ତାହେଲେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ, ତୋର 6 ଜଣ ବନ୍ଧୁ, ଏ କୌରବ ମାନେ ତୋ ବନ୍ଧୁ ନୁହଁ, ପାଣ୍ଡବ ମାନେ ତୋ ବନ୍ଧୁ ନୁହଁ, ମୁଁ ତୋ ସଖା ନୁହଁ, ତୋର ପ୍ରକୃତରେ ବନ୍ଧୁ କିଏ ନା 6 ଜଣ। ଏ ବାପା, ବଶିଷ୍ଠ ସଂହିତା ଗୋଟେ ଶ୍ଲୋକ ଶୁଣେ, କହିଲେ ସତ୍ୟଂ ମାତା ପିତା ଜ୍ଞାନ ଧର୍ମ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ଏ ଷଡ଼େଇ ତାତ ବାନ୍ଧବ ମମ। କେତେ ସୁନ୍ଦର କଥା କହିଲେ ମହର୍ଷି। କହିଲେ ଅର୍ଜୁନ, ତୋ ମା କୁନ୍ତି ନୁହଁ ନା, ଆଉ ତୋ ମା କିଏ ନା ସତ୍ୟଂ ମାତା। କହିଲେ ସତଟା ହଉଛି ତୋ ମା। କେତେ ମାର୍ମିକ ବାର୍ତ୍ତା ଆଜ୍ଞା, ଦେଖନ୍ତୁ ଆଜ୍ଞା। ପିତା ଜ୍ଞାନ, ହେ ଅର୍ଜୁନ, ପଣ୍ଡୁ ତମ ବାପା ନୁହଁ କି ଇନ୍ଦ୍ର ତମ ବାପା କିଏ? ତମ ବାପା ହଉଛି ଜ୍ଞାନ। ଧର୍ମ ଭ୍ରାତା, ଏ କୌରବ ମାନେ ତମ ଭାଇ ନୁହଁ କି ପାଣ୍ଡବ ମାନେ ତମ ଭାଇ। ତମ ଭାଇ କିଏ ନା ଧର୍ମ ହଉଛି ତମ ଭାଇ। ଦୟା ସଖା, ମୁଁ କୃଷ୍ଣ। ହେ ଅର୍ଜୁନ, ମୁଁ ତମ ସଖା ନୁହଁ। ତମ ସଖା କିଏ ନା ଦୟା ସଖା। ଦୟା ଭାବଟା ହଉଛି ସଖା। ଶାନ୍ତି ପତ୍ନୀ, ହେ ଅର୍ଜୁନ, ସୁଭଦ୍ରା ତମ ସ୍ତ୍ରୀ ନୁହଁ କି ଦ୍ରୌପଦୀ ତମ ସ୍ତ୍ରୀ ନୁହଁ। ତମ ସ୍ତ୍ରୀ କିଏ ନା ଶାନ୍ତି ପତ୍ନୀ। ଶାନ୍ତି ହଉଛି ତମ ପତ୍ନୀ। କ୍ଷମା ପୁତ୍ର, କହିଲେ ଅଭିମନ୍ୟୁ ତମ ପୁଅ ନୁହଁ, ବେଲାଳସନ ତମ ପୁଅ ନୁହଁ, ଘଟୋତ୍କଚ ତମ ପୁଅ ନୁହଁ। ତମ ପୁଅ କିଏ ନା ଶାନ୍ତି ପତ୍ନୀ, ଏ କ୍ଷମା ପୁତ୍ର। କ୍ଷମା ହଉଛି ତମ ଷଡ଼େଇ ତାତ ବାନ୍ଧବ ମମ। ଏ 6 ଜଣ ହେ ଅର୍ଜୁନ ତମର ପ୍ରକୃତ ବନ୍ଧୁ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଜ୍ଞାନ, ଇଏ 6 ଜଣ ବନ୍ଧୁଙ୍କୁ ଅର୍ଜୁନ ନିଜ ଶରୀରରେ ସ୍ଥାନ ଦେ। 6 ଜଣ ବନ୍ଧୁକୁ ଜାଗା ଦବୁ, ଆଉ 6 ଜଣଙ୍କୁ ମାରିବୁ ରେ। ନା ପ୍ରଭୁ, 6 ଜଣଙ୍କୁ ଜାଗା ଦେବି, 6 ଜଣଙ୍କୁ ମାରିବି? କୋଉ 6 ଜଣଙ୍କୁ ମାରିବି? କୋଉ 6 ଜଣଙ୍କୁ ମାରିବି ନା 6 ଜଣଙ୍କୁ ଅଭିରାମ ପରମହଂସ କହିଲେ। କୋଉ 6 ଜଣଙ୍କୁ ମାରିବ? ନା ନା, ସିଆଡ଼କୁ ନା, ମୁଁ ସିଆଡ଼କୁ କହିବିନି। ଅଭିରାମ କହିଲେ କାଣ୍ଡିଆ ବସାଇଛନ୍ତି, କାଣ୍ଡିଆ ବସାଇଛନ୍ତି ଏ ଛଉଲା। ଆଉ ଶୂନ୍ୟ ଆଜି ହେଲେ ବାଉଳା, କାଣ୍ଡିଆ ବସାଇଛନ୍ତି। ଠାକୁର ଅଭିରାମ କେତେ ସୁନ୍ଦର କଥା କହିଲେ ଆଜ୍ଞା। କହିଲେ ଏ 6 ଜଣ କିଏ ନା କାଣ୍ଡିଆ ବସାଇଛନ୍ତି ଏ 6 ଉଲା। ଉଲା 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 ଗପ ଆପଣମାନେ ଶୁଣିଥିବେ, ଓଲା ଗପ ଯୋଉ କହନ୍ତି, ଅବଲୋକରା କାହାଣୀ ଆପଣ ଶୁଣିଥିବେ। କହିଲେ ଏ 6 ଜଣ ଉଲା। ଉଲା ଶବ୍ଦର ଆଜ୍ଞା କ'ଣ ଅର୍ଥ କ'ଣ ନା ସାର୍, ଉଲା ଶବ୍ଦର ଅର୍ଥ ହେଉଛି ମ୍ଲେଚ୍ଛ। କହିଲେ 6 ଜଣ ମ୍ଲେଚ୍ଛ ଅଛନ୍ତି। ମ୍ଲେଚ୍ଛ କିଏ ନା ମେଳ 6 ମ୍ଲେଚ୍ଛ, ମେଳ 6 ମ୍ଲେଚ୍ଛ। 6 ଜଣ ଗୋଟିଏ ଜାଗାରେ ମେଳ ବାନ୍ଧିକି ରହିଲେ ତାଙ୍କୁ କହିବା ମ୍ଲେଚ୍ଛ। ଏ ବସ୍, ପାଲାବାଲା ଯାହା କହିଲେ ପାଲାବାଲା ଆଡ଼କୁ ନେଇକି ପଳଉଛୁ ତୁ। ନାଇଁ ବାପା, ଏ ଦେହ ଭିତରେ 6ଟା ମେଳ ବାନ୍ଧିକି ଜନ୍ତୁ ଅଛନ୍ତି। ନାଇଁ କି ଆଜ୍ଞା? ଏ ଦେହ ଭିତରେ 6 ଜଣ ଜନ୍ତୁ ମେଳ ବାନ୍ଧିକି ଥିବାରୁ ଏ 6 ଜଣଙ୍କୁ ମ୍ଲେଚ୍ଛ କୁହାଗଲା ରେ। ତାହେଲେ ବାପା, ଇଏ ମ୍ଲେଚ୍ଛକୁ, ମ୍ଲେଚ୍ଛ କିଏ ନା କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାପାପ ମହାସନ ଏ ବିଦ୍ୟେ ନୈମି ହବୈରିଣ। କହିଲେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏ ଷଡ଼ରିପୁ ଏ ଦେହ ଭିତରେ ମେଳ ବାନ୍ଧିକି ଅଛନ୍ତି। ଭଗବାନ କୃଷ୍ଣଙ୍କ କହିବା କଥା, ହେ ଅର୍ଜୁନ, ଏ ମ୍ଲେଚ୍ଛକୁ ଆଗ ଦମନ କର। ଏ ମ୍ଲେଚ୍ଛକୁ ଦମନ କରିକି ଏ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ ଜ୍ଞାନ ଏ ବନ୍ଧୁମାନଙ୍କୁ ହୃଦୟରେ ରଖିଲେ ପ୍ରକୃତରେ ଧର୍ମଯୁଦ୍ଧଟା ହବ। ଏତିକି ନ କରିପାରିଲେ ଧର୍ମଯୁଦ୍ଧ କେବେ ନା। ପ୍ରଭୁ, ମ୍ଳେଚ୍ଛକୁ ମୁଁ କେମିତି ସଂହାର କରିବି? ମ୍ଳେଚ୍ଛ ଆଜ୍ଞା ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ, ଏକାଦଶ ଇନ୍ଦ୍ରିୟ, 25 ପ୍ରକୃତି, ଏମାନେ ମରିବେ କେମିତି? ଉପାୟ ନଥିଲେ ତ ମରିବେନି। ବାଇଆ ବାବା କହିଲେ, ମାରିବା ପାଇଁ ଅସ୍ତ୍ର ଅର୍ଜୁନ ମୁଁ ଯୋଗେଇବି। ନା କ'ଣ ଅସ୍ତ୍ର ତମେ ଯୋଗେଇବ? ନା ଶତ ଧନୁ କରି କୁଠାର ଲତା ମୂଳ ଛେଦନ, ବୃକ୍ଷ ଅଙ୍କୁରିତ ହୁଅଇ ଏ କ୍ରମେ ଦିନକୁ। ଆଉ କହିଲେ ଅର୍ଜୁନ, ଏରା ଦମନ ହେବେ, ଏ ମ୍ଳେଚ୍ଛ ଦମନ ହେବେ। ନା କେମିତି? ନା ଶତ ଧନୁ କରି କୁଠାର, ଶତ ରୂପକ ଧନୁରେ ଧର୍ମ ରୂପକ କୁଠାର ବସାଇକି ଏ ଯୋଉ ପ୍ରକୃତି ଲତା ଗୁଡା ବା ଯୋଉ ମେଳ ବାନ୍ଧି କରିଛନ୍ତି ମ୍ଳେଚ୍ଛ, ଏ ମ୍ଳେଚ୍ଛକୁ ତୁ ଆଗ କାଟେ। ଏ ମ୍ଳେଚ୍ଛକୁ କାଟିଲେ ତାପରେ ଧର୍ମଯୁଦ୍ଧ ହବ। ଆଉ ଗୋଟେ ମ୍ଳେଚ୍ଛ କେମିତି ମରିବେ? ମହାପୁରୁଷ ଅଚ୍ୟୁତ ଯାଇ ଫୁଲ ମାଳିକାରେ କହିଲେ, ମ୍ଳେଚ୍ଛ କେମିତି ମରିବେ? ନା 12 ହାତ କଣ୍ଡା ଧରି ମ୍ଳେଚ୍ଛ ସଂହାରିବେ ଛାଗଳ ପରିଲୋ ଯାଇ ଫୁଲ ବେନି ନେତ୍ରରେ ଦେଖିବୁ ହରି ଯାଇ ଫୁଲ ଲୋ। ଆ 12 ହାତ ଖଣ୍ଡା ଧରିବ କଣ? 12 ହାତ ଖଣ୍ଡା ଧରିକି କଳିକି ଆସିବେ, ମ୍ଳେଚ୍ଛମାନଙ୍କୁ ମାରିବେ? ନାଇଁ ଆଜ୍ଞା, 12 ହାତ ଖଣ୍ଡା କିଏ? ନା ଆମର ଯୋଉ 12 ପବନ। ସାରେ ଦେଖନ୍ତୁ, ଏ ଯୋଉ ଆଧ୍ୟାତ୍ମିକ କଥା, ଯୋଉ 12 ପବନ, ଏ 12 ପବନ ମାଧ୍ୟମରେ 12 ପବନକୁ ଯଦି ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ଆମେ ସାଧନ କରିପାରିବା, ତାହେଲେ ଏ ମ୍ଳେଚ୍ଛ ବା ଏ ମେଳଛ କୁଆଡ଼େ ପଳେଇ ଯିବେ। ଏ ମେଳ ଆଉ ଶରୀର ଭିତରେ, ତାପରେ ଆମେ ସାଧୁ ହେଇପାରିବା। ସାଧୁ କିଏ? ଆପଣମାନେ, ମୁଁ ବହୁତ କଥା ମୁଁ ଦେଖୁଛି ତ, ମୋ ଆଗରେ 2 ଜଣ ବାବା ବସିଲା ଭଳିଆ ମୁଁ ଦେଖାଯାଉଛି। ସେ ଯେକୌଣସି ଧର୍ମରୁ ହୁଅନ୍ତୁ, କୌଣସି ଧର୍ମକୁ ଆମେ ଓଡ଼ିଶା ଭିତରେ ତ ବହୁତ ଧର୍ମ ବାହାରିଲାଣି। ମହାପୁରୁଷ କହିଲେ, କୋଇଲି ଲୋ ବୁଲିଯିବୁ ଓଡ଼ିଶା ମଣ୍ଡଳ, ଦେଖିବୁ ଯାଇକି 956 ଦଳ। ଓଡ଼ିଶାରେ 956 ଦଳ ବାହାରି ପଡ଼ିଲେଣି। କିଏ କେଉଁ ଧର୍ମରେ ଅଛନ୍ତି ତାର ଠିକ୍ ଠିକଣା ନାହିଁ। କିନ୍ତୁ ସବୁ ଧର୍ମର ମାର୍ମିକ ବାର୍ତ୍ତା ହେଉଛି ଏକ। ସବୁ ଧର୍ମର ମାର୍ମିକ ବାର୍ତ୍ତା ହେଉଛି ଏକ। ତାହେଲେ ବାପା, ମୋ କହିବା କଥା ଯେ ଯୋଉ ଯେତେ ଦଳ ଅଛନ୍ତି, ସବୁ ଦଳ ଭିତରେ ଯଦି ଆମର ସାଧୁ ନଥିବେ, ସାଧୁ କିଏ? ଶ୍ୱାସ ରୂପକ ଧ୍ୱନି। ଶ୍ୱାସ ରୂପକ ଧ୍ୱନି କି ଚିହ୍ନିଛି ଯିଏ, ସିଏ ସାଧୁ। ତାଙ୍କୁ କହିବା ବାବାଜୀ। ବା ବାଜି, ବା ବୋଲେ ପବନ, ବାଜି ବୋଲେ ଘୋଡ଼ା। ପବନ ରୂପକ ଘୋଡ଼ାରେ ଯାଉଥିବା ଲୋକକୁ ଯିଏ ଦେଖିଛି ସିଏ ହଉଛି ବାବାଜୀ। ବା ବାଜିଲେ ଯାଇକି ବାବାଜୀ ହବ। ତେଣୁ ପୁଅ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏଇଠି ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ପ୍ରଭୁ, ମୁଁ କେବେ ଯୁଦ୍ଧ କରିବିନି। ଆପଣ ଯେତେ ପ୍ରକାର କରିକି ମୋତେ ବୁଝାଉଛନ୍ତି, ମୁଁ ଯୁଦ୍ଧ କରିବିନି। ହେଲେ ପ୍ରଭୁ, ଆପଣ ବୁଝାଉଛନ୍ତି ଯୋଉ ମାର୍ଗରେ ମୋତେ, ମୁଁ ଯୁଦ୍ଧ କରନ୍ତି ଯେ, ଆଉ ଗୋଟେ କାରଣ ପାଇଁ ଯୁଦ୍ଧ କରୁନି। ଦେଖନ୍ତୁ ଆଜ୍ଞା, ଯୁକ୍ତି କାହା କାହା ଭିତରେ ଚାଲିଛି? କୃଷ୍ଣ ଆଉ ଅର୍ଜୁନ ଭିତରେ। ଅର୍ଜୁନ କହିଲେ, ପ୍ରଭୁ, ଯୁଦ୍ଧ କରନ୍ତି, କିନ୍ତୁ ଗୋଟେ କାରଣ ଲାଗି ମୁଁ ଯୁଦ୍ଧ କରିବି ନା। କାହିଁକି ନା ଏମାନଙ୍କ ସାଥିରେ ଜିତିଲେ ନିନ୍ଦା, ହାରିଲେ ବି। ଏ ଯୋଉ କୌରବମାନେ ଆସିଛନ୍ତି, ତାଙ୍କ ସାଥିରେ ହାରିଲେ ନିନ୍ଦା, ଜିତିଲେ ବି ନିନ୍ଦା।
ସଖା।
ନା ହାରିଲେ ହଁ।
ହାରିଲେ ସିନା ନିନ୍ଦା। ଜିତିଲେ କାହିଁକି ନିନ୍ଦା ହବ?
ଜିତିଲେ ନିନ୍ଦା ହବନି?
କାହିଁକି?
ଯଦି ମୁଁ କୌରବ ମାନଙ୍କ ବିପକ୍ଷରେ ଜିତିଗଲି, ମତେ ଜଗତ ନିନ୍ଦା କରିବ, କହିବ ଅର୍ଜୁନ, ତୋ ଭଳିଆ ମହାରଥୀ ତୁ ଶେଷରେ ଆଉ କାହା ଆଗରେ ବୀରପଣ ଦେଖେଇବାକୁ ନଥିଲା, ନିଜ ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ମାରିକି ତୁ ବୀର ତେଣୁ ହାରିଲେ ଏ ଜିତିଲେ ନିନ୍ଦା।
ବୀର ବୋଲଉଛୁ।
ଯଦି ହାରିଗଲି, ଜଗତ ନିନ୍ଦା କରିବ, କହିବ ଅର୍ଜୁନ, ତୁ ଗୋଟେ ତ୍ରିପୁର ବିଜୟୀ ଧନୁର୍ଧର, ଏ ସାମାନ୍ୟ କୌରବ ମାନେ ତୋତେ ହରେଇଦେଲେ।
ହାରିଗଲେ ହରେଇଦେଲେ।
ତେଣୁ ହାରିଲେ ନିନ୍ଦା ଶୁଣିବି, ଜିତିଲେ ବି ତେଣୁ ପ୍ରଭୁ, ମୁଁ ନିନ୍ଦା ଶୁଣିବି କିଆ, ଏମାନଙ୍କ ବିପକ୍ଷରେ ମୁଁ କେବେ ଯୁଦ୍ଧ କରିବିନି।
ନିନ୍ଦା ଶୁଣିବି।
ହେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ, ଭଗବାନ ଲୀଳା ପୁରୁଷୋତ୍ତମ କୃଷ୍ଣ ଅର୍ଜୁନ ଯେତେବେଳେ ବୁଝୁନି, ତାକୁ ବାରମ୍ବାର ଗୋଟେ ପରେ ଗୋଟେ ଅଧ୍ୟାୟ ଗୀତା ବୁଝେଇ ଚାଲିଛନ୍ତି। ଏ ବାପା, ଯେତେବେଳେ ବୁଝେଇ ଚାଲିଛନ୍ତି, ସେଇଠି କୃଷ୍ଣ କହିଲେ, ଅର୍ଜୁନ, ମୋତେ ଗୋଟେ କଥା କହିପାରିବ? ଯେଉଁ କୌରବମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ତମେ ମନା କରୁଛ, ଯେଉଁ ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ତମେ ମନା କରୁଛ, ଯେଉଁ ପିତାମହ ଭୀଷ୍ମଙ୍କ ବିପକ୍ଷରେ ମନା କରୁଛ, ମୋତେ ଗୋଟେ କଥା କହିଲ, ତମେ ଗୁରୁଙ୍କ ବିପକ୍ଷରେ କାହିଁକି ଯୁଦ୍ଧ କରିବନି? ଅର୍ଜୁନ କହିଲା, ପ୍ରଭୁ, ଗୁରୁଙ୍କ ବିପକ୍ଷରେ ମୁଁ କାହିଁକି ଯୁଦ୍ଧ କରିବିନି କି? ଯେଉଁମାନେ ସମସ୍ତେ ଆଜ୍ଞା ଶୁଣନ୍ତୁ, ଯେଉଁମାନେ ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରନ୍ତି ବା ଗୁରୁଙ୍କ ବିରୁଦ୍ଧରେ ପଦୁଟିଏ କଥା କହନ୍ତି, ତା ପରିଣାମଟା କ'ଣ ହୁଏ? ଭଗବତ ଗୀତା ବ୍ୟାସ କହିଲେ, ଗୁରୁ ନୁହତ୍ୱ ହି ମହାନୁଭବାନ ଶ୍ରେୟ ଭକ୍ତଂ ଭକ୍ଷ୍ୟଂ ଅପିହଂ ଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୁ ନୁହୈବ ଏ ଭୁଞ୍ଜିୟ ଭୋଗାନ ରୁଧିର ପ୍ରତିଗିଧାନ। କହିଲେ ଗୁରୁ ନୁହତ୍ୱ ହି ମହାନୁଭବାନ, ମହାନୁଭବ ଗୁରୁଙ୍କୁ ଯୁଦ୍ଧ କରିକି ହତ୍ୟା କରିବା ଅପେକ୍ଷା ଶ୍ରେୟଂ ଭକ୍ତୁଂ ଭକ୍ଷ୍ୟମପ୍ୟହଂ ଲୋକେ ଭୁଞ୍ଜିୟ ଭୋଗାନ ରୁଧିର ପ୍ରତିଗିଧାନ। ରୁଧିର ବୋଲେ ବାପା ରକ୍ତ, କହିଲେ କଞ୍ଚା ରକ୍ତ ଭୋଜନ କରିବା ଯାହା, ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରିବା ତାହା। ଆଉ ଯିଏ ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରେ ସିଏ ମପିହಂ ଲୋକେ ବୋଲେ ନର୍କରେ ପଡ଼େ। ଗୀତା ଏ କଥା କହିଲା। ଆମର ବେଦ କ'ଣ କହିଲେ ନା, ମାତା ନିନ୍ଦା କୃତଂ ପାପ, ପିତା ନିନ୍ଦା ଅଧୋଗତି, ବିପ୍ର ନିନ୍ଦା କୁଳ କ୍ଷୟ, ଏ ଗୁରୁ ନିନ୍ଦା ନର୍କେ। ଗୁରୁଙ୍କୁ ନିନ୍ଦା କଲେ ନର୍କରେ ଆଜ୍ଞା ଆମେ ପଡ଼ିବା। ଆଉ ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର କଥା ପଦେ କହିଲେ, ଗୁରୁଙ୍କୁ ନିନ୍ଦା କଲେ କ'ଣ? ମୁଁ କହିଛି ପାଲାଟା ଖାଲି ମୋ ଭାଇଙ୍କି ମୁଁ ବିପଦ କହିଦେଲେ ପାଲା ହବନି, ପାଲାଟା ବିଦ୍ୟା ଉପରେ ବିବାଦ। ତାହେଲେ ବାପା ଗୋସ୍ୱାମୀ ତୁଳସୀ ଦାସ କହିଲେ କ'ଣ କହିଲେ? ଗୋସ୍ୱାମୀ କହିଲେ, ଯୋ ଜନ ଗୁରୁ ସଠ ଇରିସା କୋଟି ରୌରବ ନରକ ଯୁଗ ପରହି। ବୋଲିଏ ଭକ୍ତ ବତ୍ସଲ ଭଗବାନ କି। ତୁଳସୀ ଦାସ କେଡ଼େ ମହାନ କଥା କହିଲେ, କେଡ଼େ ମହତ କଥା କହିଲେ। କହିଲେ ଯୋ ଜନ ଗୁରୁ ସଠ ଈର୍ଷା କରଇ, ଯୋଉ ସଠ ଗୁରୁଙ୍କୁ ଈର୍ଷା କରିବ, କୋଟି ରୌରବ ନରକ ଯୁଗ ପରହି। କହିଲେ କୋଟି ଯୁଗ ପର୍ଯ୍ୟନ୍ତ ରୌରବ ନରକରେ ସିଏ। ଆଜ୍ଞା ଭାଗବତ କ'ଣ କହିଲେ? ଭାଗବତ ମଧ୍ୟ ସୁନ୍ଦର କଥା କହିଲେ। କହିଲେ ସଂଗ୍ରାମେ କରି ଗୁରୁ ବଧ ଯେ କରେ କାମ ଅର୍ଥେ ସଧ, ସେ କାମ ଅର୍ଥେ ସୁଖ ନାହିଁ, ଆଉ ନରକ ଭୋଗ କରେ ସେ। ତେଣୁ ଅର୍ଜୁନ କହିଲା, ପ୍ରଭୁ, ମୋ ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରିବିନି, ମୋ ପିତାମହ ଗୁରୁଜନଙ୍କ ବିପକ୍ଷରେ ଯୁଦ୍ଧ କରିବିନି, କି ମୁଁ ନରକରେ ପଡ଼ିବି ନାହିଁ। ଭଗବାନ କୃଷ୍ଣ ତଥାପି ବୁଝେଇଲେ, କହିଲେ ଅର୍ଜୁନ, ମୋତେ ଗୋଟେ କଥା କହିଲ, ଗୁରୁଦେବ ଭୀଷ୍ମଙ୍କ ଦେହରେ ଯେଉଁ ଆତ୍ମା, ଗୁରୁଦେବ ଦ୍ରୋଣଙ୍କ ଦେହରେ ଯେଉଁ ଆତ୍ମା, ପିତାମହ ଭୀଷ୍ମଙ୍କ ଦେହରେ ଯେଉଁ ଆତ୍ମା, କୌରବମାନଙ୍କ ଦେହରେ ଯେଉଁ ଆତ୍ମା, ତମ ଦେହରେ ବି ମୋ ଦେହରେ ବି ଏକ ଦେବ ସର୍ବଭୂତେଷୁ ଗୂଢ଼ ବ୍ୟାପୀ ସର୍ବଭୂତାନ୍ତରାତ୍ମା। ଗୋଟିଏ ମାତ୍ର ଦେବତା ସମସ୍ତଙ୍କ ଭୂତ ଭିତରେ ଅବସ୍ଥାନ। ଯଦି ଗୋଟିଏ ଦେବତା ସମସ୍ତଙ୍କ ଦେହରେ ବସିଛନ୍ତି, ସେ କିଏ ନା ଆଜ୍ଞା ଆତ୍ମା। ବାପା ଆତ୍ମା। ଏ ଅର୍ଜୁନ, ଗୁରୁଦେବ ଦ୍ରୋଣଙ୍କ ଦେହରେ ଯେଉଁ ଆତ୍ମାଟା ଅଛି, ପିତାମହ ଭୀଷ୍ମଙ୍କ ଦେହରେ ଯେଉଁ ଆତ୍ମାଟା ଅଛି, ଏ ଆତ୍ମାଟାକୁ ତମେ ମାରିପାରିବ କି? ପଚାରିଲେ କିଏ? କୃଷ୍ଣ ପଚାରିଲେ, କହିଲେ ଆତ୍ମାଟାକୁ ତମେ ମାରିପାରିବ କି? ନା ପ୍ରଭୁ, ଆତ୍ମାକୁ ମାରି ହବନି। ନା ଆତ୍ମାକୁ କେହି ମାରିପାରିବେନି। ଭଗବତ ଗୀତା କ'ଣ କହିଲେ? କହିଲେ ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ ନ ଚୈନ କ୍ଲେଦୟନ୍ତେ ଆପ ଏ ନ ଶୋଷୟତି ମାରୁତ। ଆଜ୍ଞା ଆତ୍ମାଟା ଏମିତି ଗୋଟେ ଜିନିଷ, ତାକୁ ଅସ୍ତ୍ର ଛିଡ଼େଇ ପାରିବନି, ଜଳ ବୁଡ଼େଇ ପାରିବନି, ବାୟୁ ଉଡ଼େଇ ପାରିବନି।
କି ଅଗ୍ନି କାହିଁକି?
ପୋଡ଼ି ପାରିବନି। କାହିଁକି?
ପାଲା ଭିତରେ କ'ଣ କାହିଁକି ନଥିଲେ ପାଲା ହେଇପାରିବନି।
ନା।
ଆତ୍ମାଟା ଏମିତି ଗୋଟେ ଜିନିଷ, ତାକୁ ଅସ୍ତ୍ର ଛିଡ଼େଇ ପାରିବନି, ବାୟୁ ଉଡ଼େଇ ପାରିବନି, ଜଳ ବୁଡ଼େଇ ପାରିବନି କି ଅଗ୍ନି କାହିଁକି?
ଆଜ୍ଞା। ପୋଡ଼ି ପାରିବନି। କାହିଁକି?
ଭଗବାନ କୃଷ୍ଣକୁ ଅର୍ଜୁନ ପଚାରିଲେ, କହିଲେ କାହିଁକି ଆତ୍ମାଟାକୁ ଅସ୍ତ୍ର ଛିଡ଼େଇ ପାରିବନି? କୃଷ୍ଣ ବୁଝେଇଦେଲେ, କହିଲେ ଅର୍ଜୁନ, ତମେ ଗୋଟେ ନୂଆ ପୋଷାକ ପିନ୍ଧିଛ। ମୋ ସାର୍, ଆପଣ ଗୋଟେ ନୂଆ ପୋଷାକ ପିନ୍ଧିଛନ୍ତି, ଇଏ ପୋଷାକଟା ପୁରୁଣା ହେଲେ ଆପଣ ଆଉ ଗୋଟେ ପୋଷାକ ପିନ୍ଧିବେ କି ନାହିଁ?
ବଦଳେଇବେ।
ସାର୍, ବଦଳେଇବେ କି ନାହିଁ? ଇଏ ହେଉଛି ଭାଗବତ ଗୀତା, ଇଏ ଗୀତା କଥା, ଇଏ ତତ୍ତ୍ୱ କଥା, ଇଆଡ଼ୁ ସିଆଡ଼ୁ କଥା ଦଳେଇ ପୁଅ କହିବନି ଆଜ୍ଞା। ତେଣୁ ଅର୍ଜୁନ, ଗୋଟେ ଲୋକର ନୂଆ ବସ୍ତ୍ର ଚିରିଗଲେ ସେମିତି, ଏ ପୁରୁଣା ବସ୍ତ୍ର ଚିରିଗଲେ ସେମିତି ନୂଆ ବସ୍ତ୍ର ପରିଧାନ କରେ। ହେ ଅର୍ଜୁନ, ଏ ଦେହଟା ହେଉଛି ଗୋଟେ ପୋଷାକ, ଏ ଦେହଟା ହେଉଛି ଗୋଟେ ଡ୍ରେସ୍। ଏ ଡ୍ରେସଟାକୁ ପିନ୍ଧିଛି କିଏ?
ଆତ୍ମା ପୁରୁଷ।
ନା ଆତ୍ମା ପୁରୁଷ।
ଆଜ୍ଞା।
ଏ ଡ୍ରେସଟା ପୁରୁଣା ହେଇଗଲେ ଆତ୍ମା ଆଉ ଗୋଟେ ଡ୍ରେସ୍ ପିନ୍ଧିବ କି ନାହିଁ?
ବଦଳେଇବ।
ସାରେ, ଭାଗବତ କ'ଣ କହିଲେ? କହିଲେ ପ୍ରାଣୀ ଯେ ପରିଜୀର୍ଣ୍ଣ ବସ୍ତ୍ର ତେଜି ଘେନ, ପ୍ରାଣୀ ଯେପରି ଜୀର୍ଣ୍ଣ ବସ୍ତ୍ର ତେଜି ଘେନଇ ନୂଆ ବସ୍ତ୍ର, ଆତ୍ମା ସେଭଳି ପୁରାତନ ଏ ଶରୀର ତେଜିଣ ତକ୍ଷଣ। ପଶଇ ନୂତନ ଶରୀରେ ଆଉ ବାସ କର ଇଚ୍ଛା ଭରେ। ତେଣୁ ବାପା, ନୂଆ ଯେମିତି ଦେହଟା ମରିଗଲେ, ଦେହଟା ପଞ୍ଚଭୂତରେ ଲୀନ ହେଇଗଲା ପରେ ଏ ଆତ୍ମା ଆଉ ଗୋଟେ ଭୂତରେ ଯାଇକି ପ୍ରବେଶ କରେ।
ମିଶେ।
ତେଣୁ ହେ ଅର୍ଜୁନ, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେ ଅବିନାଶୀ, ସେ ସନାତନ, ସେ ଚିରନ୍ତନ, ସେ ଶାଶ୍ୱତ, ସେ ସତ୍ୟ।
ସତ୍ୟ।
ଆତ୍ମା ସତ୍ୟ। ସେଇଠି ଅର୍ଜୁନ କହିଲେ, ପ୍ରଭୁ, ଗୀତାର ଆଉ ଗୋଟେ ଶ୍ଲୋକ କହିଲେ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟୁନାନି ସଂଯାତି ନବାନି ଦେହୀ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ। ଶେଷରେ ଅର୍ଜୁନ କରପତ୍ର ଯୋଡ଼ିଲା, କହିଲା ପ୍ରଭୁ, ପ୍ରଭୁ, ଠିକ ଅଛି, ଆତ୍ମାକୁ ଅସ୍ତ୍ର ଛିଡ଼େଇ ପାରିବନି ଯେ, ଯୋଉ ଆତ୍ମାକୁ କେହି ବି କିଛି କ୍ଷତି କରିପାରିବେନି, ଯୋଉ ଆତ୍ମା ସତ୍ୟ, ଯେଉଁ ଆତ୍ମା ଶାଶ୍ୱତ, ଯୋଉ ଆତ୍ମା ଚିରନ୍ତନ, ଯିଏ ସନାତନ, ସେଇ ଆତ୍ମାଟା ମୁଁ ଟିକେ ଦେଖନ୍ତି।
କେମିତି ଅଛି?
ଆଜ୍ଞା, ଆପଣ ଆତ୍ମାକୁ ଦେଖିଛନ୍ତି? ମୋ ସାର୍ ମାନେ ଏତେ ଆମେ ବସିଛେ, ଆପଣ ଆତ୍ମାକୁ କିଏ ଦେଖିଛନ୍ତି?
ଆଜ୍ଞା।
ଆମେ କେହି ଆତ୍ମାକୁ ଦେଖିନେ, କେହି ଦେଖିନେ। ନାଇଦର you ନର I. ଆପଣ ଦେଖିଛନ୍ତି ନା ମୁଁ ଦେଖିଛି? ଆମେ କେହି ଦେଖିନେ ଆତ୍ମାକୁ। କିନ୍ତୁ ଯଦି କିଏ ବିନା କାରଣରେ ତମ ବଡ଼ ଭାଇ ହଉ କି ବାପା ହଉ ଆପଣଙ୍କୁ ଗାଲକୁ ଢାଇକିନି ଚଟକଣ୍ଟେ ପକେଇଦେଲା, ଆପଣ ବୋଉ ପାଖକୁ ଗଲେ କି ଗୁରୁଜନ ପାଖକୁ ଗଲେ, କହିଲେ ବିନା କାରଣରେ ଭାଇ ମୋତେ ଚଟକଣ୍ଟେ ବାଡ଼େଇଲେ, ମୋ ଆତ୍ମାକୁ ବାଧିଲା।
ମାରିଦେଲା, ବାଧିଗଲା।
ନାଇଁ ଆଜ୍ଞା, ଆତ୍ମାକୁ କେହି ଦେଖିନ, କିନ୍ତୁ ବାଧିଲେ କହୁଛ କ'ଣ?
ଆତ୍ମାକୁ ବାଧିଲା।
ଆତ୍ମାକୁ ମୋର ବାଧିଲା।
ବାଧିଗଲା।
କିନ୍ତୁ ଅର୍ଥାତ୍ ଆତ୍ମାର ସତ୍ତାଟାକୁ ଆମେ ଉପଲବ୍ଧି ନହେଲେ ବାଧିଲା କିଆଁ କହିଥାନ୍ତ?
ଆଜ୍ଞା। ଅନୁଭବ କରୁ।
ମୋ ଆତ୍ମା ଆଜି ଖୁସି ହେଇଗଲାରେ, କି ଭୋଜନ, ମୋ ଆତ୍ମା ଶାନ୍ତି ହେଇଗଲା। ତାମାନେ ଆତ୍ମାର ସତ୍ତାଟାକୁ ଆମେ ଉପଲବ୍ଧି ତେଣୁ ଅର୍ଜୁନ କହିଲା, ପ୍ରଭୁ, ଆପଣ ଯୋଉ ଆତ୍ମା କଥା ମୋତେ କହିଲେ, ସେ ଆତ୍ମାର ରୂପଟା ମୋତେ ଟିକେ ଦେଖେଇ ଦିଅ, ଆତ୍ମାର ରୂପଟା ମୋତେ ଟିକେ ଦେଖେଇ ଦିଅ।
କରୁଛେ। ଦେଖାନ୍ତୁ।
ଭଗବାନ କହିଲେ ଅର୍ଜୁନ, ଆତ୍ମା ଦେଖିବୁ? ଅହಂ ବ୍ରହ୍ମସ୍ମି, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଆତ୍ମା, ମୋତେ ଦେଖ। ନା କାହିଁ ପ୍ରଭୁ ଦେଖିପାରୁନି? ନା ତୁ ଦେଖିପାରିବୁନୁ, ତୋ ଆଖି ଦିଟା ପୁରା ମାୟାରେ ପଡ଼ିଯାଇଛି, ତୋ ଆଖି ବର୍ତ୍ତମାନ ମାୟାରେ ବିଭୋର ହେଇଯାଇଛି। ଏ ଚର୍ମ ନେତ୍ରେ ନୋହେ ଦେଖି, ତେଣୁ ଦେଉଛି ଦିବ୍ୟ। ଭଗବାନ କୃଷ୍ଣ ଅର୍ଜୁନକୁ ଭଗବତ ସତ୍ତା ଦେଲେ, ଦିବ୍ୟ ଜ୍ଞାନ ଦେଲେ, ଦିବ୍ୟ ଚକ୍ଷୁ ଦେଲେ। ମମ ଦିବ୍ୟ ଚକ୍ଷୁଷା, ଦିଟାକ ଦିବ୍ୟ। ଆଜ୍ଞା, ପ୍ରଣାମ ଆଜ୍ଞା। ଆଉ ଯୋଉମାନେ ବସିଛନ୍ତି ପଣ୍ଡିତ ଲୋକ, ସେମାନେ ଆଜ୍ଞା, ଆମେ ତ କ'ଣ ଟିକେ ଟିକେ ପେଟ ପୋଷିବା ପାଇଁ ଶିଖିଛୁ, କିନ୍ତୁ ସେମାନଙ୍କର ଏଇଟା ନୀତିଦିନିଆ କାମ, ଗୀତା ପଢ଼ିବାଟା, ଗୀତାର ମାର୍ମିକ ବାର୍ତ୍ତା ସେଇମାନେ ହିଁ ଉପଲବ୍ଧି କରନ୍ତି।
ଆଜ୍ଞା। ଆମର
ସେମାନେ ନିଶ୍ଚିତ ଜଗତକୁ ତାଙ୍କ କେତେ ଭଲ କଥା କହିକି ସଦ୍ଗୁଣ ଦେଖେଇକି ପରିବର୍ତ୍ତନ କରିପାରିବେ। ସେଇଠି ଅର୍ଜୁନ କହିଲେ, ପ୍ରଭୁ, ଆତ୍ମାର ରୂପଟା ଟିକେ ଦେଖେଇ ଦିଅ। ଭଗବାନ କୃଷ୍ଣ ଆତ୍ମାର ରୂପଟାକୁ ଦେଖେଇଲେ। ରୂପଟା କ'ଣ?
କହିଲେ ପଶ୍ୟାଦିତ୍ୟାନ ବସୁନ ରୁଦ୍ରାନ ଈଶିନୌ ମରୁତସ୍ତଥା ବହୁନ୍ୟಂ ଦୃଷ୍ଟ୍ୱ ପୂର୍ବାଣୀ ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ଇହୈକସ୍ତಂ ଜଗତ କୃଷ୍ୟ ପଶ୍ୟାଦ୍ୟ ସଚରା ଇଏ ମମ ଦେହେ ଗୁଡ଼ାକେଶ ଯଚାନ୍ୟಂ ଦ୍ରଷ୍ଟୁମି। ଅର୍ଜୁନ ଦେଖିଲା ଭଗବାନ କୃଷ୍ଣଙ୍କ ଦେହରେ। ସାର୍, ଏମିତି 18 ଅଧ୍ୟାୟ ଗୀତା ଶୁଣା ହେଲା। ଶେଷରେ ସେ ବିଶ୍ୱରୂପ ଅର୍ଜୁନକୁ ଦେଖେଇଲେ। ବିଶ୍ୱରୂପ ତ ନୁହଁ, ସେ ଆତ୍ମାର ରୂପଟାକୁ ଦେଖେଇଲେ। କଣ ଦେଖେଇଲେ ନା ପଶ୍ୟାଦିତ୍ୟାନ, ଆଦିତ୍ୟାନ, ଆଦିତ୍ୟ ବୋଲେ ସୂର୍ଯ୍ୟ, ଦ୍ୱାଦଶ ଆଦିତ୍ୟ ଭଗବାନ କୃଷ୍ଣଙ୍କ ଦେହରେ ଅର୍ଜୁନ ଦେଖିଲା। ରୁଦ୍ର, ରୁଦ୍ର ହେଲା ଏକାଦଶ ରୁଦ୍ର, ଏକାଦଶ ରୁଦ୍ର ମଧ୍ୟ ଭଗବାନ କୃଷ୍ଣ ଅର୍ଜୁନଙ୍କ ଦେହରେ। ବସୁ, ଅଷ୍ଟବସୁ, ଅଷ୍ଟବସୁଙ୍କୁ ଦର୍ଶନ କଲା। ମରୁତ ବୋଲେ ପବନ, 49 ପବନକୁ ଅର୍ଜୁନ ଦର୍ଶନ କଲା। ଆଉ କଣ ଦେଖିଲା କିରେ ବାପା? ତୁଳସୀ ଦାସ କହିଲେ, ଅଗଣିତ ରବି ଶଶୀ ଶିବ ଚତୁରାନା, ଅଗଣିତ ରବି ଶଶୀ ଶିବ ଚତୁରାନା, ଏ ବନଗିରି ସରିତ ସିନ୍ଧୁ ମହିକାନନା। ଅଗଣିତ ରବି, ଅଗଣିତ ଶଶୀ, ଶିବ ଚତୁରାନନ, ଚତୁର ଆନନ ଯସ୍ୟ ସହ ଚତୁରାନନ ସହାର୍ଥେ ବହୁବ୍ରୀହି ସମାସ। ଚାରିଟା ମସ୍ତକ ଯାହାଙ୍କର, ସେ କିଏ ଆଜ୍ଞା? ବ୍ରହ୍ମା। ସମସ୍ତଙ୍କୁ ଅର୍ଜୁନ ଦେଖିଲା। ଶେଷରେ ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ ପଦାମ୍ବୁଜେ ଶରଣଂ ପ୍ରତତି ରକ୍ଷ ବା ନୈବ ରକ୍ଷ। ବିକଟାଳ ରୂପକୁ ଧରି ଦେଖିକି କହିଲେ, ପ୍ରଭୁ ମୁଁ ଆପଣଙ୍କ ପାଦ ତଳେ ଶରଣ ପଶୁଛି, ମୋତେ ରଖ ବା। ତେଣୁ ସେ ବିଶ୍ୱରୂପୀ ନାରାୟଣ ଭଗବାନ କୃଷ୍ଣ ଆଜି ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ପଦାର୍ପଣ କରି ଉପସ୍ଥିତ ହୋଇଥିବା ଗୁରୁଜନ ମଣ୍ଡଳୀମାନଙ୍କର, ମୋର ଦୁରାଦକତ କଳାପ୍ରେମୀ ସାହିତ୍ୟାନୁରାଗୀ ଆତ୍ମନ ବୃନ୍ଦମାନଙ୍କର, ମାତୃସ୍ଥାନୀୟ ମାତୃକଳ୍ପା ଆର୍ଯ୍ୟା ପୂଜ୍ୟା ଚିର ନମସ୍ୟା ମୋ ମା ଭଉଣୀମାନଙ୍କର ଏବଂ ତଥା ଆମ ତରୁଣ ବାବୁଙ୍କର, ତାଙ୍କ ଆୟୁଷ୍ମାନ ବାଳକର, ତାଙ୍କ ସହପରିବାରକ ବନ୍ଧୁବର୍ଗ ସମସ୍ତଙ୍କର ଏବଂ ଉପସ୍ଥିତ ହୋଇଥି ରୁଣ୍ଡୀଭୂତ ହୋଇ ବିମଣ୍ଡିତ କରିଥିବା ଖଣ୍ଡିତ ପଣ୍ଡିତ ମହୋଦୟଙ୍କର ଏବଂ ମୋ ସମବୟସ୍କ ଯୁବକ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମରୁ ଚୌର ଭୟ, କାଳ ବିକାଳ, ରୋଗ ଭୟ ଦୂରୀଭୂତ କରି ଏ ଗ୍ରାମର ସାମୂହିକ ଓ ସାମଗ୍ରିକ ବିକାଶ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ। ବୋଲାନ ବାର ପରିୟାନ। ଜୟ ଜୟ ଗୁରୁଦେବ ମହାମହିୟାନ, ଜୟ ଜୟ ଗୁରୁଦେବ ଜଗତ କରତା, ଜୟ ଜୟ ଗୁରୁଦେବ ପିଣ୍ଡ ପ୍ରାଣଦାତା, ଜୟ ଜୟ ଗୁରୁଦେବ ଏ ଭବ ସାଗର ତାରିବା ପାଇଁ ଗୁରୁ ରୂପେ ଅବତାର। ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ସ୍ୱୟଂ ହର, ଆଉ କି ବର୍ଣ୍ଣିବି ଗୁରୁଦେବ ହେ ମହିମା ତୁମ୍ଭର। ଜନକ ସନକ ବ୍ୟାସ ମୁନି ପରାଶର, ଆବର ଗୋବିନ୍ଦ ଚନ୍ଦ୍ର ବଙ୍ଗ ନରବର, ଆଉ ତୁମ୍ଭ ପଦ ରଜ ସେବି ରଖିଗଲେ ଯଶ, ମୂର୍ଚ୍ଛାରହୀନ ପାମର ନ କର ନିରାଶ, ଦୂରେ ଥାଇ ଗୁରୁ ମତେ ଆଶୀର୍ବାଦ କର, କାତର କଣ୍ଠେ ଡାକୁଛି ଅଭାଗାକୁ ମୋର ହରି। ଆଉ ବଂଶୀ କରେ ଧରି ତୁମ ନାମ ବଂଶୀଧାରୀ, ଦୈତ୍ୟ ନିବାରଣେ ତୁମ ନାମ ଦୈତାରୀ, ଏ ମୁରାସୁର ବଧ କରି ବୋଲାଅ ମୁରାରୀ, କଂସାସୁର କୁମାରୀ ନ ହୋଇଲ କଂସାରୀ, ଏ ତ୍ରିପୁରାସୁର କୁମାରୀ ହେଲ ତ୍ରିପୁରାରୀ, ଏହିପରି କେତେ କେତେ ନାମ ଅଛ ଧରି, ଦୁର୍ଗେ ଦୁର୍ଗତି ନାଶିନୀ ମୋ ଦୁର୍ଗତି ହର, କର ଯୋଡ଼ି ଜଣାଉଛି ଏ ଅଧମ କୁମର, ମୋ ପଣ୍ଡିତ ଜନଙ୍କୁ ପୁଅ ପାତୁଛି ଅଞ୍ଜଳି, ଆଉ ହରିବୋଲ ସଙ୍ଗତରେ ଦେବେ କରତାଳି, ମା ଭଉଣୀ ମାନଙ୍କୁ ମୁଁ ହୁଏନି ଉଛାଳି, ଆଜ୍ଞା ନାରାୟଣ ଦରବାରେ ଦେବ ହୁଳହୁଳି। ଜୟ ଜୟ ନାରାୟଣ କମଳାଙ୍କ ଧବ, ଆଜ୍ଞା ଓଗାଳପୁର ଗ୍ରାମରେ ହରିବୋଲ ଭାବ। କଣ ହେଲା?
ବାପରାଣ ଢିଙ୍କି ଗିଳି ପରାୟ ହୋଇଲା। ବହୁତ ବାଧ୍ୟରେ ହରିନାମଟା ବାଧ୍ୟରେ ଦିଆଯାଏନି ଆଜ୍ଞା। ସଂସାର ଭିତରେ ସୁଖ କୋଉଟା କହିଲେ?
ଆଜ୍ଞା, ଶୋଇବାଟା।
କଣ?
ଶୋଇବାଟା ସବୁଠୁ ସୁଖ।
ଆରେ ଚଣ୍ଡାଳ, ପାଲା ଗାଇ ଗାଇ ତୋତେ ବୟସ 76 77 ହେଇଗଲା।
ଆଜ୍ଞା।
45 ନା 50 ବର୍ଷ ପାଲା ଗାଇଲୁ।
ଆଜ୍ଞା।
ମୋ ସାଥିରେ ଏକା ଗାଇଲାଣି 27 ବର୍ଷ।
ଆଜ୍ଞା ଆଜ୍ଞା।
ମୋ ସାଥିରେ ଆଜ୍ଞା, ମିଛ କଥା ନୁହଁ, ସତେ। ଆରେ ଶୋଇବାଟା ସବୁଠୁ ସୁଖ।
ସବୁଠୁ ସୁଖ ଶୋଇବାଟା।
ନା ନା।
ଆଉ?
ଶୋଇବାଟା ହଉଛି ଆଳସ୍ୟର ଗୋଟେ ଲକ୍ଷଣ।
ଆଜ୍ଞା, ଦୁଃଖର କାରଣ।
ମଣିଷ ଯେତିକି ସମୟ ଶୋଇବ ଶୋଇବ, ତା ବୋଲି କଣ ଦିନ ରାତି 24 ଘଣ୍ଟା ଶୋଇବ?
ଆଜ୍ଞା।
ନାଇଁ, ସଂସାର ଭିତରେ ସୁଖ କିଛି ନାହିଁ ରେ ବାପା।
କଣ ତାହେଲେ ସୁଖ?
ଆପଣମାନଙ୍କର ବୁଦ୍ଧଦେବ ଗୋଟେ ଚାତୁର୍ଯ୍ୟାମ ପ୍ରଣୟନ କରିଥିଲେ।
ଆଜ୍ଞା।
କଣ?
କଣ?
ନା ସଂସାର ଦୁଃଖମୟ।
ଆଜ୍ଞା।
ଏଟା ବୁଦ୍ଧଙ୍କର ବାଣୀ ନା?
ଆଜ୍ଞା।
ଦୁଃଖର କାରଣ ରହିଛି। ଦୁଃଖର କାରଣ ହେଉଛି କାମନା।
କାମନା।
କାମନାର ବିନାଶରେ ଦୁଃଖର ବିନାଶ ଓ ନିର୍ବାଣ ପ୍ରାପ୍ତି।
ଆଜ୍ଞା। ପ୍ରାପ୍ତି।
ସାର୍, ଏଇଟା ହଉଛି ବୁଦ୍ଧଦେବଙ୍କର ଚାତୁର୍ଯ୍ୟାମ।
ଆଜ୍ଞା ଆଜ୍ଞା।
ଏଇ ଚାରିଟା ମହତ ଉଦ୍ଦେଶ୍ୟରେ ବୁଦ୍ଧଦେବ ଯେଉଁ ବାର୍ତ୍ତା ଦେଇଥିଲେ, ତାକୁ ଚାତୁର୍ଯ୍ୟାମ ବୋଲି କହନ୍ତି।
ଆଜ୍ଞା ଆଜ୍ଞା।
ବୁଦ୍ଧଦେବ କହିଦେଲେ ସିନା ସଂସାରଟା ଦୁଃଖମୟ।
ହଁ ହଁ।
କିନ୍ତୁ ତୁଳସୀ ଦାସ କାଟିଦେଲେ, କହିଲେ ନାହିଁ ମୋ ବୁଦ୍ଧ, ସଂସାରଟା କେମିତି ଦୁଃଖ ହବ? ଦୁଃଖ ସାଥିରେ ସୁଖଟା ଥିବ ନା।
ସୁଖଟେ ଅଛି। ଆଜ୍ଞା।
ଦିନ ସାଥିରେ ରାତିଟା ପୁରୁଷ ସାଥିରେ ସ୍ତ୍ରୀଟା ଅଛି ନା ଆଉ?
ଅଛି। ଅଛି।
କାହିଁକି ନା ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯାବଦନ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ। ତେଣୁ ତୁଳସୀ ଦାସ କହିଲେ, ସଂସାରଟା ଦୁଃଖ ହେଇପାରେ, କିନ୍ତୁ ସେଇ ଦୁଃଖ ଭିତରେ ଟିକେ ସୁଖ ଅଛି।
ଆଜ୍ଞା। ଅଛି। ସୁଖଟା କଣ?
ସେ ସୁଖ ଟିକକ କଣ?
କଣ?
କହିଲେ ଦିନ କହେ ତ ଧନବାନ ସୁଖୀ, ଧନବାନ କହେ ତ ରାଜା ସୁଖୀ, ରାଜା କହେ ତ ମହାରାଜା ସୁଖୀ, ମହାରାଜା କହେ ତ ଇନ୍ଦ୍ର ସୁଖୀ।
ମହାରାଜା କହେ ତ ଇନ୍ଦ୍ର ସୁଖୀ, ମହାରାଜା କହେ ତ ଇନ୍ଦ୍ର ସୁଖୀ।
ଇନ୍ଦ୍ର କହେ ତ, ଇନ୍ଦ୍ର କହେ ତ ଚତୁରାନନ, ଚତୁରାନନ କହେ ତ ବିଷ୍ଣୁ ସୁଖୀ। ମଗର ତୁଳସୀ ଦାସ କହେ ହରି ଭଜନ ବିନା ଏ ସାରା ଜଗ ବଡ଼ା ଦୁଃଖୀ। ତୁଳସୀ ଦାସ କେତେ କଥା କହିଲା ଆଜ୍ଞା ଦେଖନ୍ତୁ। କହିଲେ ଦିନ କହେ ତ ଧନବାନ ସୁଖୀ। ଦିନ ବୋଲେ ଦିନର ପ୍ରତିଶବ୍ଦ ଅଛି ଦିନ। ଦିନ ଦ ଦୀର୍ଘେଇ ନ ଦ ହର୍ଷେଇ, ଦ ହର୍ଷେଇ ନ ଦିନ ଅର୍ଥ ଯୋଉଟାକୁ ଆପଣମାନେ ଦିବସ ବା ଡେ ଟାଇମ୍ କହୁଛନ୍ତି।
ନ। ଆଜ୍ଞା ଆଜ୍ଞା।
ଦ ଦୀର୍ଘେଇ ନ ଦିନ ଅର୍ଥ ଦରିଦ୍ର।
ଦରିଦ୍ର।
ଗୋଟେ ଦୁଃଖୀ ଲୋକ ବା ଦରିଦ୍ର ଲୋକକୁ ପଚରାଗଲା, ତୁ ଭଲରେ ଅଛୁ? ଦରିଦ୍ର କହିଲା ମୁଁ ସୁଖୀ ନୁହଁ। ଯିଏ ଧନୀ ଲୋକ ସିଏ ସୁଖୀରେ ଅଛ ନା ଆଉ। ଧନବାନ କହିଲା ମୁଁ ସୁଖୀ ନୁହଁ। ଧନୀ ଲୋକ କହିଲା କିଏ ସୁଖୀ? ନା ରାଜା ହଉଛନ୍ତି ସୁଖୀ। ରାଜାଙ୍କୁ ପଚରାଗଲା, ରାଜା ତମେ ସୁଖୀ?
ଆଜ୍ଞା। ନା।
ନା ନା, ମୁଁ ସୁଖୀ ନୁହଁ। ମହାରାଜା ହଉଛନ୍ତି ସୁଖୀ।
ହଁ ହଁ।
ମହାରାଜା କହିଲେ ମୁଁ ବି ସୁଖୀ ନୁହଁ।
ନା।
ମହାରାଜା ବୋଲେ ଆଜ୍ଞା ଯେଉଁମାନେ ମଠର ମହନ୍ତ ବାବାଜୀ, ତାଙ୍କୁ ମହାରାଜା ବୋଲି କୁହାଯାଏ।
କୁହାଯାଏ।
ମହାରାଜା କହିଲେ ମୁଁ ସୁଖୀ ନୁହଁ, ଇନ୍ଦ୍ର ସୁଖୀ। କହିଲେ ସଚରାଚର ଜୀବ ଜଗତ ଆଉ ଉଦ୍ଭିଦ ଜଗତକୁ ଯିଏ ଜଳଦାନ କରେ ସେ ଜଳଦ ନାଇଁ କି ସାରେ?
ଆଜ୍ଞା।
ଜଳଦ କିଏ ଆଜ୍ଞା? ଇନ୍ଦ୍ର। ଏ ଇନ୍ଦ୍ର ହେଲେ ସୁଖୀ।
ସୁଖୀ।
ଇନ୍ଦ୍ର କହିଲେ ମୁଁ ସୁଖୀ ନୁହଁ। ଇନ୍ଦ୍ର କହେ ତ ଚତୁରାନନ ସୁଖୀ। ଚତୁରାନନ ହେଲେ ବ୍ରହ୍ମା। ଇନ୍ଦ୍ର କହିଲେ ବ୍ରହ୍ମା ସୁଖୀ। ବ୍ରହ୍ମା କହିଲେ ମୁଁ ସୁଖୀ ନୁହଁ। ନା ଆଉ କିଏ? ନା ମୋତେ ଯୋଉ ବିଷ୍ଣୁ ନାଭି କମଳରୁ ସୃଷ୍ଟି କରିଛନ୍ତି ସିଏ ହଉଛନ୍ତି ତୁଳସୀ ଦାସ ସମସ୍ତଙ୍କ ଉପରେ ନାଲି ଛକି ପକେଇଦେଲେ।
ସିଏ ସୁଖୀ। ସିଏ କଣ କହିଲେ?
କହିଲେ ଏଇଗୁଡ଼ା କେହି ସୁଖୀ ନୁହଁ। ମଗର ତୁଳସୀ ଦାସ କହେ ହରି ଭଜନ ବିନା ଏ ସାରା ଜଗ ବଡ଼ା ଦୁଃଖୀ।
ଆଜ୍ଞା।
ଆଉ ସଂସାରେ ସୁଖ କି ନାହିଁ? କିଛି ନାହିଁ। ଯୋଉଠି ହରିଙ୍କର କୀର୍ତ୍ତନ ଟିକେ ନାହିଁ, ହରିଙ୍କି ଟିକେ ତାଳି ମାରିବା, ତାଙ୍କୁ ଅଳି କରିକି ନିବେଦନ କରିବା ହରିଙ୍କି। ତାଳି ବୋଲେ କଣ ଆଜ୍ଞା? କାଲି କହୁଥିଲି ପୁରା ତା ଅଳି ତାଳି, ତାକୁ ଅଳି କରିକି ଡାକିବା, ଅଳି କରିକି ସମସ୍ତେ ଟିକେ ହରି ବୋଲ ଦେବା, ହୁଳ ହୁଳି ଦେବା। ତେଣୁ ଆଉ ଥରେ ଦଳେଇ ପୁଅ ଯୋଡ଼ ହସ୍ତରେ କରୁଅଛି ଅଳି। ହରି ବୋଲ ସଙ୍ଗତରେ ଦେବ ହୁଳ। ହେଇଗଲା।
ପୁଅ, ଆଉ ଦରକାର ନାହିଁ। କହିଲେ ବ୍ୟାସ ସର କୂଳେ ରମ୍ୟ ଏ ବିପିନ ଅଟେ ସୁରମ୍ୟ, ଏ ସତେ କି ନନ୍ଦନ ବନ କହିଁ କିଅ ବା। ଏ ନାନା ପୁଷ୍ପେ ତରୁଲତା ଏ ଦିଶନ୍ତି ଅତି ଶୋଭିତା, ସୁରଦେବ ନାଗ ନର ଯାଙ୍କୁ ଦୁର୍ଲଭା। ଆଜି ସଦା କାଳେ ବହେ ଝର, ଏ ସଦା କାଳେ ବହେ ଝର, ଆଜି ଶୋଭାକୁ ନନ୍ଦନ ବନ, ଏ ଶୋଭାକୁ ନନ୍ଦନ ବନ ଆଜି ହୋଇବ ଉଣା ହୋଇବ।
ସାରେ,
ଏ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏ ଏଇ ଚଣ୍ଡାଳ ବାୟକ ତୋ ପାଖରେ ମାନ କାଟିଲା, କାହିଁକିନା ତୁ ମୋ ଶ୍ରୀପାଳି, ଯଦି ତୋ ପାଖରେ ମାନ କାଟିଲା ବେଳକୁ ତା ଗୋଡ଼ଟା ତୋ ଗୋଡ଼ ଉପରେ ପଡ଼ିଗଲା, ଆରେ ଚଣ୍ଡାଳ, ତୋ ପାଦକୁ ନେଇକି ଏମାନଙ୍କ ନାକରେ ଶୁଙ୍ଘଉଛୁ।
ଅଜାଗାରେ ମଡାଟା ପକେଇଦେଲା ବାଇକ। ଆଜ୍ଞା। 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 ହଁ। ଆଜ୍ଞା। ସାରେ।
ହାଁ,
ସାରେ, ଶୁଙ୍ଘେଇବାର କାରଣ ଅଛି ସାରେ।
ପାଦ ଶୁଙ୍ଘେଇବାର କାରଣ ଅଛି?
ସାରେ,
ତୋ ପାଦ ତ ବିଷ୍ଣୁଙ୍କ ପାଦ ଠୁ ବଡ଼ ହେଇଥିବ, ଆଉ କଣ ମ?
ପାଦ ଶୁଙ୍ଘେଇବାର କାରଣ ଅଛି ସାରେ।
କଣ ପାଦ ଶୁଙ୍ଘେଇବାର କାରଣ ଅଛି କହିଲୁ?
ଜର୍ସି ଗାଈ ଦିପଟ ପୋଷିଛି।
ଏ ରଖେ, ତୋ ଜର୍ସି ଗାଈ କଥା ଶୁଣିବା ପାଇଁ ପଣ୍ଡିତ ମାନେ ବସୁଛନ୍ତି।
ଆଜ୍ଞା, ତାରି ଭିତରୁ ଏ ଭାବଟା ବାହାରିବ।
ବୋଲେ ତା ଭିତରୁ ଭାବ ବାହାରିବ?
ଆଜ୍ଞା।
ଯାହା ବାହାର କଲୁ ଭାବଟା କେମିତି ବାହାର କରୁଛୁ?
କୋଉ ଗୋପାଳକୁ ମୁଁ କହେନି ଦୋହନ କରିବା ପାଇଁ।
ବୋଲେ କୋଉ ଗୋପାଳ ପିଲାକୁ ଡାକୁନୁ, ତୋ ଗାଈକି ତୁ ନିଜେ ଦୋହନ କରୁ।
ନା, ନିଜେ ଦୋହନ କରେ। ଦୋହନ କରେ।
କଣ କଣ କଣ?
ଦୋହନ କରୁ କରୁ ସାରେ ମଡାଟା ପକେଇଦେଲା ଆଉ।
ହଁ, ବୋଲେ ଦିନେ ଗାଈକି ଦୁହିଁଲା ବେଳେ ସେ ତୋ ପାଦରେ ମଡ଼ାଟା କଣ ହେଲା?
ହଁ, ପକେଇଦେଲା। ଛଟପଟ ହେଇକି ଦୌଡ଼ିଲି ଦାଣ୍ଡ ଆଡ଼େ।
କୁଆଡ଼େ ଦୌଡ଼ିଲୁ? କଣ ହେଲା ତାପରେ?
ଗଲାବେଳକୁ ଦାଣ୍ଡ ବାରଣ୍ଡାରେ ବଡ଼ ବାପା ବସିଛନ୍ତି।
ତୋ ବଡ଼ ବାପା ବସିଛନ୍ତି।
ଆଜ୍ଞା।
ହଁ
କହିଲେ, କଣ ହେଲା କିରେ ବିପିନି?
ହଁ,
ମୁଁ କହିଲି, ଗାଈ ମଡା ପକେଇଦେଲା। କହିଲା, ତୁ ମୂର୍ଖଟା ଆଉ,
ତୋ ବଡ଼ ବାପାକୁ କହିଲୁ ଗାଈ ମଡ଼ା ପକେଇଦେଲା ବୋଲି, ତୁ ବୋକାଟା, ତୁ ମୂର୍ଖଟା ବୋଲି ତୋ ବଡ଼ ବାପା କହିଲା।
ତୁ ବୋକାଟା, ମୂର୍ଖଟା ଆଉ। ଆଜ୍ଞା।
ତାପରେ ତୋ ବଡ଼ ବାପା ତ କଣ ଗୋଟେ ଉପାୟ ଦେଇଥିବ।
କହିଲା, ଆରେ ଶୁଙ୍ଘେଇ ଦେଲୁନୁ ସାଙ୍ଗେ ସାଙ୍ଗେ ଗାଈକି।
କାହାକୁ?
ସାଙ୍ଗେ ସାଙ୍ଗେ ଦୌଡ଼ିଲି।
ଏ ଏଇ ଏଇ ସେ ଗାଈ
ଆଉ ଗାଈଟା କା ଗୁହାଳୁ ଫିଟେଇ ଦେଇନୁ।
ଚଣ୍ଡାଳ, ର ର, ତୁ ନେଇକି ଗାଈକି ପାଦ ଶୁଙ୍ଘେଇଲୁ।
ଆଜ୍ଞା। ହଁ, ଶୁଙ୍ଘେଇଲି।
ଶୁଣିଲୁ, ତମ ଗାଁରେ ତୁ ଗାଈକୁ ଯୋଉ ପାଦ ଶୁଙ୍ଘେଇଲୁ, କାଲି ଗୋଶାସ୍ତ୍ର ଉପରେ ଆମର ଦି ଭାଇ ଯାକର କେତେ କଥା ଆଲୋଚନା ହେଇଯାଇଛି।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଚଣ୍ଡାଳ, ତୁ ଗାଈକି ନେଇକି ପାଦ ଶୁଙ୍ଘେଇଲୁ।
ହଁ। ସାରେ, ଶୁଙ୍ଘେଇବା ପରେ ସାଙ୍ଗେ ସାଙ୍ଗେ ପୀଡ଼ା କମିଗଲା, ଉପଶମ ହେଇଗଲା।
ହଁ ହଁ, ବୋଲେ ଗାଈକି ଶୁଙ୍ଘେଇବା ପରେ ତୋ ପାଦ, ଆଉ ତୁ ଗାଈକି ଯାଇ ନ ଶୁଙ୍ଘେଇକି ଏମାନଙ୍କୁ କଣ ଶୁଙ୍ଘଉଛୁ?
ଉପଶମ ପୁରା ଛିଡା। ଆଉ ଗାଈ କୋଉଠୁ ଆଣି ତା ଗୁହାଳୁ ଫିଟେଇ ଦେଇନୁ।
ଚଣ୍ଡାଳ, ବସ୍, କେତେ ମୂର୍ଖଟେ କିରେ। କାଲି ଆଜ୍ଞା କେତେ ଗୋଶାସ୍ତ୍ର ଆମେ ଆଲୋଚନା କରୁଛୁ ଦି ଭାଇ ଯାକ, ଇଏ ଆଜି ଚଣ୍ଡାଳ କହୁଛି ଗାଈକି ମୁଁ ପାଦ ଶୁଙ୍ଘେଇଥିଲି।
ଆଜ୍ଞା। ଆଉ ମନେ ନାହିଁ।
ଆମେ କହୁଛୁ ହିନ୍ଦୁମାନେ ଗୋମାତା କହିକି ଆଜ୍ଞା ପୂଜା କରୁଛେ। ତେଣୁ ଅଭିରାମ କଣ କହିଲେ?
ହଁ ହଁ ହଁ। କଣ?
କହିଲେ ଗାଈ ପାଦେ ସେବା କର ମୂଢ଼ ପାମର,
ଗାଈ ପାଦେ ସେବା କର ମୂଢ଼ ପାମର, ଗାଈ ପାଦେ ସେବା କର ମୂଢ଼ ପାମର।
ଆଉ ଗାଈକି ବୈକୁଣ୍ଠକୁ ଗାଈ ପାଦେ ସେବା କର। ମୋ ବାପା ମାନେ, ଆପଣମାନଙ୍କ ନିକଟରେ ସେଇ ପୁରୁଣା କଥା ଦିପଦ, ପୁରୁଣା କାହାଣୀ ଦିପଦ ଆପଣମାନଙ୍କୁ ମୁଁ ଚର୍ବିତ ଚର୍ବଣ କରେଇବି।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ ହଁ ହଁ।
କାହିଁକି ନା ଆପଣମାନେ ହେଉଛନ୍ତି ଗଙ୍ଗା।
ଗଙ୍ଗା।
ଏ ଗଙ୍ଗାକୁ ପାର ହେବାକୁ ହେଲେ ଆଜ୍ଞା ମୁଁ ଗୋଟେ କ୍ଷୁଦ୍ର ଭେଳାଟେ ଧରିକି ପାର ହେବା ପାଇଁ ଚେଷ୍ଟା କରିବି।
ଆଜ୍ଞା।
ତେଣୁ ଆପଣମାନଙ୍କର ଆଶୀର୍ବାଦ ମୋର ଏକାନ୍ତ କାମ୍ୟ ବୋଲି ମୁଁ ଆଶା ଭରସା ପୋଷଣ କରିଛି।
ହଁ ହଁ ହଁ। ଆଜ୍ଞା। ଆଜ୍ଞା।
ବୁଢ଼ା ପୁଅ, ଯେକୌଣସି ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ତାର ପୂର୍ବାପର ସମ୍ବନ୍ଧ ଦେବା, ସ୍ଥାନ କାଳ ପାତ୍ର।
ଆଜ୍ଞା। ହଁ। ଆଜ୍ଞା। ହଁ ହଁ ହଁ, ତାକୁ ନେଇକି ବିଷୟବସ୍ତୁ ଆରମ୍ଭ।
ସ୍ଥାନ କାଳ ପାତ୍ର ନଥିଲେ ସାରା ବିଷୟବସ୍ତୁ ଗାଇବା ଅବିଧେୟ।
ଆଜ୍ଞା। ନା।
ତାର ସ୍ଥାନଟା କିଏ, କାଳ କୋଉ ସମୟ ଏବଂ ପାତ୍ର କିଏ, ତାକୁ ଆମେ ଆଖି ଆଗରେ ରଖିକି ଏ ବିଷୟବସ୍ତୁକୁ ମୁଁ ଆଗକୁ ନେଇକି ଯିବି।
ସ୍ଥାନଟା କୋଉଠି? ଆଜ୍ଞା, ସମୟଟା କଣ? ପାତ୍ର କିଏ? ଆଜ୍ଞା। ଯିବି। ଆଜ୍ଞା।
ତାହେଲେ ବାପା, ସ୍ଥାନ କିଏ?
ଆଜ୍ଞା। ସ୍ଥାନ କୋଉଠି?
ସ୍ଥାନ ହେଲା ବ୍ୟାସସର କୂଳ।
ଆଜ୍ଞା।
ମହାଭାରତ କଥାବସ୍ତୁ ଆପଣମାନଙ୍କୁ ମୁଁ ଶ୍ରବଣ କରୁଛି ବାପା।
ହଁ
ଅଲଗା କଥା କହିବିନି, ସ୍ଥାନ କଥା ତ କହିବି। ଯେ ଶୁଣିଲୁ, ଆମେ ମହାଭାରତ ଶୁଣିବା କାହିଁକି?
ଆମର ଲାଭ।
ଆମର ଲାଭ।
ଆମେ ଗାଇବା।
ହଁ।
ରାତିକେ 10,000 ନେଇକି ଯିବା।
ହଁ।
ମୋ ସାର ମାନଙ୍କର ଲାଭ ହବ କଣ କି? ଆସୁଛି କିଣିବେ, ରୋଗ କିଣିବେ, ରାତି ଅନିଦ୍ରା ହେଇକି।
ଏ ହେ ଚଣ୍ଡାଳ।
ଆଜ୍ଞା।
ନାଇଁ ରେ ବାପା। ଆଜ୍ଞା, ଦିପଦ ଛୋଟିଆ କଥା। ଓଡ଼ିଆ ମହାଭାରତର ରଚୟିତା ଶୂଦ୍ରମୁନି ସାରଳା ଦାସ ନାଇଁ କି ସାରେ? ସାରଳା ଦାସଙ୍କ ଘର ହେଉଛି ଜଗତସିଂହପୁର ଜିଲ୍ଲା ଝଙ୍କଡ଼। ତାଙ୍କର ପିଲାଦିନର ନାମ, ବାଲ୍ୟକାଳର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସାରଳାଙ୍କ ଆଶୀର୍ବାଦରୁ ତାଙ୍କ ନାଁଟା ସେ ସାରଳା ବୋଲେ ଟାଇଟଲ ଦାସ ନୁହଁ, ସେ ସାରଳାଙ୍କ ଦାସ। ତେଣୁ ଏଇ ନାଁରେ ତାଙ୍କୁ ସମସ୍ତେ ଆଜ୍ଞା ସାରଳା ଦାସ ବୋଲି ଡାକନ୍ତି, ବୋଲେ ସାରଳାଙ୍କ ସେବକ ବୋଲି ଡାକନ୍ତି। ସେ ତ ଆମର ଓଡ଼ିଆ ମହାଭାରତ ଲେଖିଲେ କିଏ? ସାରଳା ଦାସ। ଏ ଓଡ଼ିଆ ମହାଭାରତ ଗୋଟିଏ ଗାଁରେ ଆଜ୍ଞା ଲାଗିଛି, ପୁରାଣ ଆକାରରେ ଲାଗିଛି ଆମ ଓଡ଼ିଆ ମହାଭାରତ। ଦିନେ ସାରଳା ଦାସଙ୍କର ବାଲ୍ୟକାଳର ବନ୍ଧୁ, ଜାତିରେ ସେ ଆଜ୍ଞା ମୁସଲମାନ, ତାଙ୍କ ନାଁ ହେଉଛନ୍ତି ବିନାୟକ ଖାଁ। ତାଙ୍କର ନାଁଟା ହେଉଛି ବିନାୟକ ଖାଁ। ବିନାୟକ ପଚାରିଲା, କହିଲା, କିରେ ସାରଳା, ତୁ କ'ଣ ସବୁଦିନ ରାତିକି ଯାଉଛୁ, ସନ୍ଧ୍ୟାବେଳକୁ ଯାଉଛୁ, ରାତି 12ଟାକୁ ଫେରୁଛୁ? ନାଁରେ ଆମ ଓଡ଼ିଆମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ମହାଭାରତ ପୁରାଣ ଲାଗିଛି, ମୁଁ ମହାଭାରତ ପୁରାଣ ଶୁଣି ବୋଲି ଯାଉଛି। ସେ ମୁସଲମାନ ଭାଇ ଜଣକ କହିଲେ, ଯଦି ତୁ ମହାଭାରତ ପୁରାଣ ଶୁଣିବାକୁ ଯାଉଛୁ, ମୁଁ ମୁସଲମାନ ହେଲେ ମଧ୍ୟ ମୋର ଆଗ୍ରହ ଅଛି ଟିକେ ତମ ମହାଭାରତ ପୁରାଣ ଶୁଣିବା ପାଇଁ, ମୋତେ ଟିକେ ତୋ ସାଥିରେ ନଉନୁ। ଆଜ୍ଞା, ସାରଳା ଦାସ ମହାଭାରତ ପୁରାଣ ଶୁଣେଇବା ପାଇଁ ତାଙ୍କ ବାଲ୍ୟକାଳର ବନ୍ଧୁ ମୁସଲମାନ ବନ୍ଧୁ ବିନାୟକକୁ ନେଇକି ସବୁଦିନ ରାତି 12ଟା ବେଳକୁ ଫେରିବେ। ଫେରିଲା ବେଳକୁ ୟାଙ୍କ ବେଗମ, ତାଙ୍କର ଯୋଉ ବିନାୟକଙ୍କର ବେଗମ, ମୁସଲମାନଙ୍କର ସ୍ତ୍ରୀ କି ବେଗମ ବୋଲି ଆଜ୍ଞା କୁହାଯାଏ, ତାଙ୍କ ବେଗମ ଅପେକ୍ଷା କରିକି ରହିବ। କହେ, କୁଆଡ଼େ ଯାଇଛ ଏତେ ରାତି ଯାଏ? ନା ଲୋ, କୁଆଡ଼େ ଯାଇଥିଲି କି?
ସ୍ୱାମୀ।
ହଁ।
ସ୍ୱାମୀ ବା।
କଣ ବା ଡାକୁଛି? ସ୍ୱାମୀ କି ବା ଡାକୁଛି? ଓ ଗେଲେଇକି ଡାକୁଛି।
କୁଆଡ଼େ ତୁମେ ଏତେ ରାତିରେ ଯାଉଛ ମ?
କୁଆଡ଼େ ଯାଇଥିଲି କି? ଏ ହିନ୍ଦୁମାନଙ୍କର ଗୋଟେ ପୁରାଣ ଲାଗିଛି ମହାଭାରତ, ଏ ମହାଭାରତ ପୁରାଣ ଟିକେ ଶୁଣି ବୋଲି ଯାଇଥିଲି। ସେଇଠି ବେଗମ କହିଲେ, ସ୍ୱାମୀ, ଏ ମହାଭାରତ ପୁରାଣ ଶୁଣିକି ତମେ ଲାଭ କ'ଣ ପାଇଲ? ନା ଲୋ, ଏବେ କ'ଣ ମହାଭାରତ ସରିଲାଣି? ମହାଭାରତ ପୁରା 18 ଖଣ୍ଡ। ଏ 18 ଖଣ୍ଡ ମହାଭାରତ ସରୁ, 18 ଖଣ୍ଡ ମହାଭାରତ ସରି ସାରିଲା ପରେ ଭଲ କ'ଣ, ମନ୍ଦ କ'ଣ, ଲାଭ କ'ଣ, କ୍ଷତି କ'ଣ, ଅପକାର କ'ଣ, ଉପକାର କ'ଣ, ମୁଁ ଶୁଣି ସାରିଲା ପରେ ତୋତେ କହିବି। ଆଜ୍ଞା, ଏଇଭଳି ଭାବରେ 18 ଖଣ୍ଡ ମହାଭାରତ, ଏହିପରି ଭାବେ 18 ଖଣ୍ଡ ଯେ ମହାଭାରତ ସରିଲା। ଧର୍ମପତ୍ନୀ ଆଗେ ସେ ମୁସଲମାନ ସମସ୍ତ ବୁଝାଇ। ସାଢ଼େ 18 ଖଣ୍ଡ ମହାଭାରତ ସରିଗଲା। ଆମ ହିନ୍ଦୁ ଧର୍ମରେ ସାରେ ଗୋଟେ ପରମ୍ପରା ଅଛି। ଆଜି ଏଠି 5 ଦିନ ପାଲା ସରିଯିବା ପରେ ଆମ ତରୁଣ ବାବୁଙ୍କ ଆନୁକୂଲ୍ୟରେ ଯେଉଁ ପାଲା ଚାଲିଛି, ଯେଉଁଦିନ ପାଲା ସରିବ ଆମେ ସେଦିନ ସରିବ ବୋଲି କହୁଛେ, ପାଲା ବଢ଼ିବ ନାଇଁ କି ବାପା? 5 ଦିନ ପରେ ପାଲା। ତେଣୁ ଆମ ପୁରାଣ ମା ମାନେ ଯେଉଁଦିନ ସରିବ, ଆମେ ହିନ୍ଦୁ ଧର୍ମରେ ପରମ୍ପରା ଅଛି, ଆମେ କହୁଛେ ପୁରାଣ ବଢ଼ିବ। ଯେଉଁଦିନ ଆମ ପୁରାଣ ବଢ଼ିଲା, ଇଏ ମୁସଲମାନ ଭାଇ ଚିନ୍ତା କଲେ, କିରେ ଯେଉଁଦିନ ସରୁଛି ତାଙ୍କର ବଢ଼ୁଛି କ'ଣ? ହିନ୍ଦୁମାନଙ୍କର ଏଇଟା ଗୋଟେ ଅଛି କି, ଯେଉଁଦିନ ସରୁଛି ଏଇଦିନ ତାଙ୍କର ଘରକୁ ଫେରିଲା। ଘରକୁ ଫେରିବା ପରେ ତାଙ୍କ ବେଗମ ପଚାରିଲେ, କହିଲେ, ସ୍ୱାମୀ, ମହାଭାରତ ସରିଲା? ନା ନାଇଁ, ସରିଲାନି। ନା ଆଉ ନା ଆଜି ବଢ଼ିଲା। ନା କ'ଣ ନା ହିନ୍ଦୁ ଗୁଡ଼ାକ ମୂର୍ଖ ଗୁଡ଼ା କ'ଣ ଜାଣୁଛନ୍ତି, ଯେଉଁଦିନ ପୁରାଣ ଏଣ୍ଡ ହେଉଛି କହୁଛି ପୁରାଣ ବଢ଼ିଲା ବୋଲି। ଆଉ କ'ଣ ବର୍ଷ ସାରା ପୁରାଣ ଲାଗିବ? କିନ୍ତୁ ଏ ମାର୍ମିକ ବାର୍ତ୍ତା ମୁସଲମାନ ବୁଝିପାରିଲେନି ଯେ ସ୍ୱାମୀ ଛାଡ଼, ଏବେ ଯେଉଁ ମହାଭାରତ 18 ଖଣ୍ଡ ଶୁଣିଲ, ୟା ଭିତରୁ ଲାଭ କ'ଣ ପାଇଲ? ଯେଉଁ 18 ଖଣ୍ଡରୁ କ'ଣ ତମେ ବୁଝିଲ କ'ଣ? ସେଇଠି ମୁସଲମାନ ଠୋକିନି ହସିଦେଲା, କହିଲା ହିନ୍ଦୁମାନଙ୍କ ଭଳିଆ ମୂର୍ଖ ସଂସାର ଭିତରେ କେହି। ମହାଭାରତ 18 ଖଣ୍ଡ ଶୁଣିଲି, ଏ 18 ଖଣ୍ଡ ମହାଭାରତରେ କିଛି ନାହିଁ। ନା କିଛି ନାହିଁ ନା ଗୋଟିଏ ଜିନିଷ ମୁଁ ଦେଖିଲି। କ'ଣ ମହାଭାରତରେ ଗୋଟିଏ ଜିନିଷ? ନା ଦୋ ଗଜ ଜାମିନୀ କାଲିଆ, ଦୋ ଗଜ ଜାମିନୀ କାଲିଆ, ଦୋନୋ ଭାଇ କା ଝଗଡ଼ା, इसमें କାଲିଆ କିଆ ଲୀଲା ଲଗା, ମହାଭାରତ ଖତମ। ବାପା କହିଲେ ଖାଲି ଭାଇ ଭାଇ ଭିତରେ ଗଣ୍ଡଗୋଳଟା ହଉଛି। ଏ କଥାଟା ସାରଳା ଦାସଙ୍କ କାନରେ ପଡ଼ିଲା। ସାରଳା ଦାସ କହିଲା, ହେ ମୁସଲମାନ, ଏ ବିନାୟକ, ତୁ ମୋ ଧର୍ମକୁ ନିନ୍ଦା କଲୁ, ତୁ ମୋ ଶାସ୍ତ୍ରକୁ ନିନ୍ଦା କଲୁ, ମୋ ମହାଭାରତରେ କ'ଣ ଅଛି ଶୁଣିବୁ?
ନିନ୍ଦା କଲୁ,
କହିଲେ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା ବିଷ୍ଣୁ ସ୍ମରଣ ମାତ୍ରେଣ ଏ ସର୍ବ ପାପ ପ୍ରମୁଚ୍ୟତେ। କହିଲେ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା, ଗଙ୍ଗାରେ ସ୍ନାନ କଲେ ମନୁଷ୍ୟକୁ ଯେତିକି ପୁଣ୍ୟ ମିଳେ, ସାରେ ଭାରତ କଥା ଶ୍ରବଣ କଲେ ସେତିକି ପୁଣ୍ୟ ମିଳେ ବୋଲି ବ୍ୟାସ କହିଲେ। ବାଙ୍କା ଦାସ କ'ଣ କହିଲେ?
ସିଏ କଣ କହିଲେ?
ଗୋଳବାଇ ବାଙ୍କା, ଏ ପୁଅ ଆଗରୁ ପୁରୀ ଜିଲ୍ଲାରେ ଥିଲେ, ଏବେ ସେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ।
ଆଜ୍ଞା,
ସେ ବାଙ୍କା ଘରଟା ହେଉଛି ଗୋଳବାଇ।
ଆଜ୍ଞା,
ଯୋଉ ବାଙ୍କା ପାଲା ଗାଇବାରେ ବେଶ, ପାଲା ଗାଇ ଗାଇ 18 ମାଣ ଜମି ଶେଷ। ପାଳିଆ ବାୟକ ମାନଙ୍କ ପିଛା 18 ମାଣ ଜମି ବିକିଦେଲେ। କିଏ ନା
ଏବେ ଗାୟକ ମାନେ ଜମିବାଡି କିଣୁଛନ୍ତି, ପାଳିଆଙ୍କ ତଣ୍ଟି ଚିପିକି ପଇସା ନେଇକି ଜମି କିଣୁଛନ୍ତି, କିନ୍ତୁ ପାଳିଆ ବାୟକଙ୍କ ପାଇଁ ସେ ଖର୍ଚ୍ଚ କରୁଥିଲେ।
ଏ ଚଣ୍ଡାଳ। ନା ନା, ଶୁଣେ ଶୁଣେ, ବାଙ୍କା କହିଲେ, ବାଙ୍କା କହିଲେ ଆଜିକାଲି ତ ଗାୟକମାନେ ପାଳିଆ ମାନଙ୍କୁ ଆଣୁଛନ୍ତି ହାରି, ରାତିକେ 500 ଲାଖେ ଧରେ ଦେଇକି ଛାଡ଼ି ଦେଉଛନ୍ତି।
କଣ କହିଲେ? ଆଜ୍ଞା, ହଁ ହଁ,
ତାଙ୍କ ଉଚିତ ପ୍ରାପ୍ୟ ଆଜ୍ଞା।
ଠିକା ଦେଇ ଦଉଛନ୍ତି 500।
ଓଡ଼ିଶାରେ କେତେଟା ଗାୟକ ଏମିତି ଅଛନ୍ତି?
ଆଜ୍ଞା ଆଜ୍ଞା,
ଆପଣଙ୍କ ପୁରୀ ଜିଲ୍ଲାରେ ଜଣେ ଅଛି, ତା ନାଁ କହିବିନି, ମିଛ କହିବିନି ଆଜ୍ଞା।
ନାଇଁ, ନା କହିବା ଆବଶ୍ୟକ ନାହିଁ।
ପୁରୀ ଜିଲ୍ଲାରେ ଜଣେ ଅଛି, ପାଳିଆ ମାନଙ୍କୁ ଏଇ 30 ତାରିଖରୁ ତାଙ୍କର ମୋର ବାଦ ହବ। ଏଇ 30 ତାରିଖରୁ ତାଙ୍କର ମୋର ଜଗତସିଂହପୁର ଗେଲପୁରରେ ବାଦ ହବ। ଏଇଠୁ ଗଲେ 29ରେ ଯିବି ଗେଲପୁର, ଜଗତସିଂହପୁର ଗେଲପୁର।
ଆଜ୍ଞା ଆଜ୍ଞା,
ତାଙ୍କ ନାଁଟା ଜୟକୃଷ୍ଣ ବଡ଼ଦଳେଇ। ମୁଁ ଆଉ କହିଦେବି କ'ଣ ଆଜ୍ଞା? ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପାଳିଆ ମାନଙ୍କୁ 500 300 ହାତ ଗୁଞ୍ଜା ଦେଇ ଦେଇକି ସବୁତକ ପଇସା ପକେଟରେ।
ପୁରଉଛନ୍ତି ନା ନା।
ଏଇଥିରେ ଦଳ ପାଖରେ ରହିବେ? ଏଇଥିରେ ଦଳ କେବେ ପାଖରେ ରହିବେନି। ତେଣୁ ପୁଅ ବାଙ୍କା କହିଲେ, କ'ଣ କହିଲେ?
କଣ କଣ?
କହିଲେ ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ, ଆଜି ପବିତ୍ର ପୁରାଣ ପବିତ୍ର ଶ୍ରବଣେ ଜାହ୍ନବୀ ସ୍ନାନ ଫଳ ହୁଏ ପରାପତ, ଫଳ ହୁଏ ପରାପତ। ପବିତ୍ର ପୁରାଣ ଭାରତ ହେ, ଆଉ ପବିତ୍ର ପୁରାଣ ଭାରତ। ବାପା କହିବେ ପଦୁଟେ ଦିଅ ତାଙ୍କୁ। ଜଗନ୍ନାଥଙ୍କ ପାଇଁ ଫୁଲ ଦଉଛନ୍ତି, ତାଙ୍କ ପାଇଁ ଏ ଫୁଲ ଦଉଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ ମୁଁ ଜଗନ୍ନାଥଙ୍କଠୁ ଆଜି ଗୋଟେ ମାଳ ପାଇଲା ଭଳିଆ ମୋତେ ଲାଗିଲା।
ଲାଗିଲା।
ତେଣୁ ତାଙ୍କର ମହାପ୍ରଭୁ ସତ୍ୟନାରାୟଣ ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲାନ୍ୟକ ବାର। ତାହେଲେ ବାପା ସେଇ ମହାଭାରତ କଥା କହିବା। ଆଗ ସ୍ଥାନ, ସ୍ଥାନଟା କୋଉଟା ନା ବ୍ୟାସସର କୂଳ।
ସ୍ଥାନ କୋଉଟା? ଆଜ୍ଞା,
ବାପା ସ୍ଥାନଟା ହେଲା ବ୍ୟାସସର କୂଳ। କାଳ, କାଳ ହଉଛି ଗ୍ରୀଷ୍ମ କାଳ।
ଗ୍ରୀଷ୍ମ ଋତୁ।
କାଳିଦାସ ଋତୁ ସଂହାରରେ କାଳିଦାସ ସୁନ୍ଦର ଶ୍ଲୋକଟିଏ କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା,
କହିଲେ ପ୍ରଚଣ୍ଡ ସୂର୍ଯ୍ୟ ସ୍ଫୁରଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି ସଞ୍ଚୟ ଦିଗନ୍ତରମ୍ୟା ଭୂପେ ଶାନ୍ତ ମନ୍ମଥ ଇଏ ନିଦାଘ କାଳେ ସମୁପାଗତ ପ୍ରିୟ। କାଳିଦାସ ଗ୍ରୀଷ୍ମ ବର୍ଣ୍ଣନାରେ ଯୋଉ ଶ୍ଲୋକ ଗାଇଲେ ତାକୁ ଓଡ଼ିଆର ଅନୁବାଦ କରିବେ କିଏ?
କିଏ
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ କହିବେ?
ଛାନ୍ଦ ପଦେ ମୋ ଅଜୟ ଭାଇ କାଲି କହୁଥିଲେ ଛାନ୍ଦ ମୋ ଭଳିଆ ଟିକେ ଗାଇବ।
ଏମିତି ଟିକେ ଗାଇବ।
ଆ ତମ ଭଳିଆ ମୁଁ କିଆ ଛାନ୍ଦ ଗାଇବି? ମୁଁ ମୋ ଭଳିଆ ଗାଇବି ନା ଆଉ। ଭଞ୍ଜ ଭଞ୍ଜ ରାଗ ପଡ଼ିଛି ଚୋଖି। କହିଲେ ଆସି ପାଲାର ଏ ପୁଅ, ପାଲାର ଗୋଟେ ତରିକା ଅଛି। ଆଉ ଆଇବା କାହାଣୀ ସ୍ୱର ଗୁଡ଼ା ପକେଇକି ପାଲାର ହବ? ପାଲା ସ୍ୱର କେତେଟା ପକଉନ, ପାଲା ସ୍ୱର କେତେଟା ପକ। କହିଲେ ଆସିଛି ଗ୍ରୀଷ୍ମ ତାପ ଧରା ବକ୍ଷ ଧରା ଫୁଟୁଛି ଅଗ୍ନି ସ୍ଫୁଲି ରେଣୁ ଇଏ ଖରା ମାରେ ଚାଇଁ ଏ ଘୂର୍ଣ୍ଣି ବାତ୍ୟା ଘାଇ।
ଚାନ୍ଦରେ ଭଞ୍ଜ କହିଲେ, କ'ଣ କହିଲେ? ଗ୍ରୀଷ୍ମ ବର୍ଣ୍ଣନା, ପ୍ରାକ୍ଟିକାଲ ଗ୍ରୀଷ୍ମ ବର୍ଣ୍ଣନା ଭଞ୍ଜ ଦେଇଛନ୍ତି। କହିଲେ, ଆସିଛି ଗ୍ରୀଷ୍ମ ତାପ, ଧରା ବକ୍ଷରେ ଅମାପ, ଫୁଟୁଛି ଅଗ୍ନିସ୍ଫୁଲିଙ୍ଗ ରେଣୁ ଅଙ୍ଗରେ। ବୋଲେ ବାଲି ଗୁଡାକ ଅଗ୍ନି କଣିକା ଭଳିଆ ଫୁଟିଗଲାଣି, ତାତିଗଲାଣି। ତାହେଲେ ଖରା ଦିନେ ଯାହା ହୁଏ ଭଞ୍ଜ ସେଇଆ ଲେଖିଛନ୍ତି। ଖରା ମାରେ ଚାହିଁ ଚାହିଁ, ଘୂର୍ଣ୍ଣି ବାତ୍ୟା ଘାଇଁ ଘାଇଁ, ଘୁରେ ଚକ୍ରାକାରେ ବ୍ୟୋମେ ବହୁ ରଙ୍ଗରେ, ଆତଙ୍କିତ ପ୍ରାଣୀ ସରବ ଇଏ ଖୋଜନ୍ତି ଶୀତଳ ଛାୟା ହିମଦର। ଭଞ୍ଜ ଗଲେ ଶ୍ରୀଧର ନନ୍ଦ, ବହି ନା ହଉଛି ଚନ୍ଦ୍ରବିଳାସ। କହିଲା, ଆସିଲାନି ଦାଗ ଗ୍ରୀଷ୍ମ କାଳ ବସନ୍ତ ଅନ୍ତେ, ଏ ଖରା ତାପେ ଧରା ତାତିଲା ତପ୍ତ ଲୌହ ଯେ ମନ୍ତେ। କେତେ ସୁନ୍ଦର ବର୍ଣ୍ଣନା। କହିଲେ, ଖରା ତାପେ ଧରା ତାତିଲା ତପ୍ତ ଲୌହ ଯେମନ୍ତେ। ଲୁହାଟା ତାତିଗଲେ ଯେମିତି ଲାଲ ଦେଖାଯାଏ, ଏ ମହିମଣ୍ଡଳଟା ସୂର୍ଯ୍ୟଙ୍କ ତାପରେ ସମ୍ପୂର୍ଣ୍ଣ ଲାଲ ବର୍ଣ୍ଣ ପାଲଟି। ଏ ଯୋଉ ଗ୍ରୀଷ୍ମ ସମୟରେ ପାତ୍ର କିଏ?
ପାତ୍ର କିଏ?
ପାତ୍ର ଦି ଜଣ, ଦିଟା ଜୀବ ଆଜ୍ଞା। କୋଉ ଜୀବ? ନା ଉଡ଼ା ଜୀବ ଦିଟା।
ଦିଟା ଉଡାଯିବ।
ଉଡ଼ା ଜୀବ କିଏ?
ହେଲିକପ୍ଟର।
ଏ ହେଲିକପ୍ଟରଟା ଉଡ଼ାଯିବ ଆଜ୍ଞା।
ଏଇଟା ହବନି।
ଗୋଟେ ଶାଗୁଣା ଆଉ ଗୋଟେ ଶାର୍ଗୁଣୀ। ମୋ ବାପା ମାନେ, ଏ ଶାର୍ଗୁଣା ଶାର୍ଗୁଣୀ କିମ୍ବଦନ୍ତୀ ଆପଣମାନଙ୍କ ନିକଟରେ, ମହାଭାରତରେ ତାଙ୍କର ଭୂମିକା କ'ଣ, ଏ ଶାର୍ଗୁଣା ଶାର୍ଗୁଣୀ କିମ୍ବଦନ୍ତୀ ଆପଣମାନଙ୍କ ନିକଟରେ ମୁଁ ବର୍ଣ୍ଣନା କରିବାକୁ ଯାଉଛି। ତେଣୁ ମୋ ବାପା ମାନେ, ମୋ ଜ୍ଞାନେନ୍ଦ୍ର ପୁଙ୍ଗବ,
ଆଜ୍ଞା।
ବ୍ୟାସସର କୂଳରେ ଗୋଟେ ପିପଳ ଗଛ ଥିଲା।
ପିପଳ ବୋଲେ ବୁଝୁଛୁ?
ପିପଳ ଗଛ ବୋଲେ କ'ଣ ଆଜ୍ଞା?
ପ୍ରସବ ବେଳେ ଯୋଉଟା ଖାଆନ୍ତି, ଶୁଣ୍ଠି ପିପଳି।
ଏ ବସ୍ ମୂର୍ଖ, ସେଟା ପିପଳି।
ପିପଳ।
ପିପଳ ଶବ୍ଦର ଅର୍ଥ ଅଶ୍ୱତ୍ଥ ବୃକ୍ଷ ଆଜ୍ଞା। ଏ ବ୍ୟାସସର କୂଳରେ ଯୋଉ ଅଶ୍ୱତ୍ଥ ବୃକ୍ଷଟା ଥିଲା ବା ଯୋଉ ପିପଳ ଗଛ ଥିଲା, ଏ ପିପଳ ଗଛ ଡାଳରେ ବସା ବାନ୍ଧିଛନ୍ତି ଯୋଡ଼ିଏ ପକ୍ଷୀ, ଗୋଟିଏ ପକ୍ଷୀ ଆଉ ଗୋଟିଏ ପକ୍ଷିଣୀ। ପକ୍ଷୀ ନାଁ ହଉଛି ଶାର୍ଗୁଣା, ପକ୍ଷୀ ନାଁ ହଉଛି ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଛାନ୍ଦ ପଦେ କହିଲେ, ସେ ବନେ ପିପଳ ତରୁ ଡାଳେ ବାନ୍ଧି ବସା। ଏଟା ଦଉନ। ଶାର୍ଗୁଣା ଦୁଇ କରନ୍ତି ଜୀବନ ବେ। ହ୍ୟାଲୋ, ସାଉଣ୍ଡଟା ଟିକେ ଦିଅ, ଜାଣୁଛ ଆମେ ପାଞ୍ଚ ଜଣିଆ ଅଛୁ। ଶାର୍ଗୁଣା ଦୁଇ କରନ୍ତି ଜୀବନ। କିଛି ଦିନ ଯିବା ପରେ ବାପା, କିଛି ଦିନ ଶାର୍ଗୁଣା ଶାର୍ଗୁଣୀ ଏକାଠି ରହିବା, କିଛି ଦିନେ ଶାର୍ଗୁଣୀ ଯେ ହେଲା ଗର୍ଭବାସ। ସୁସ୍ୱାଦୁ ଦ୍ରବ୍ୟ ଭକ୍ଷଣେ ବଳିଲା ମାନ। ଆଜ୍ଞା, ଶାର୍ଗୁଣା ଔରସରୁ ଶାର୍ଗୁଣୀ ଆଜ୍ଞା ଗର୍ଭବାସ ହେଲା। ଗୋଟେ ପକ୍ଷୀ ତା ଡିମ୍ବକୁ ଗର୍ଭରେ କେତେ, ସବୁ ପକ୍ଷୀ ସମାନ ଦିନ ଧାରଣ କରିବେ ଆଜ୍ଞା? ଆଜ୍ଞା, ଏ ଶାର୍ଗୁଣୀ 33 ଦିନ ପର୍ଯ୍ୟନ୍ତ ଧାରଣ କରିବ ଡିମ୍ବକୁ। 33 ଦିନ ପରେ ସେ ଡିମ୍ବକୁ ବାହାର କରିବ, ଡିମ୍ବକୁ ଉଷୁମରେ ବସେଇବ। ଡିମ୍ବକୁ ଉଷୁମରେ ବସେଇବା ପରେ ତା ଅଣ୍ଡା ଭିତରୁ ପକ୍ଷୀ ଶାବକ, ସେ ଇଏ ପୁଅ ହଉ କି ଝିଅ ହଉ, କିନ୍ତୁ ବାହାରିବ ପକ୍ଷୀ ଶାବକ। ତେଣୁ ଯେତେବେଳେ ଗର୍ଭବାସ ହେଇଛି କି ନା ଶାଗୁଣୀ ସ୍ୱାମୀକି ଡାକିଲା, କହିଲା, ସ୍ୱାମୀ, ମୋର ଟିକେ ସୁସ୍ୱାଦୁ ଦ୍ରବ୍ୟ ଖାଇବା ପାଇଁ ମନ। ଆମ ଗାଁ ଘରମାନଙ୍କରେ ଯଦି ଝିଅ ବୋହୂମାନେ ଗର୍ଭବତୀ ହୁଅନ୍ତି, ବାପ ଘରୁ ଆଜ୍ଞା ସ୍ୱାଦ ଭାର ଆସେ। ଆପଣଙ୍କ ଆଡ଼େ ଅଛି କି ନାହିଁ? ଆମ ଆଡ଼େ ଆଜ୍ଞା ଅଛି। ଆଜିକାଲି କ'ଣ ଟଙ୍କା ପଇସା ଦେଇ ଦେଉଛନ୍ତି, 30-40 ହଜାର ଲେଖେ ଦେଇ ଦେଉଛନ୍ତି, 4-5 ପିସ୍ ନେଇକି ଯାଇକି ମିଠା ଝିଅ ଘରେ ପହଞ୍ଚି ଯାଉଛନ୍ତି। ଆଜିକାଲି ସେ ଆଗରୁ ଡେକ୍ଚିରେ ନେଇକି ଯାଉଥିଲେ ନାଇଁ ଆଜ୍ଞା? ଆରେ ବୁଢ଼ା ପୁଅ, ଆଗରୁ ତୋ ବେଳକୁ ଡେକ୍ଚିରେ ନେଇଥିଲ କି ନାହିଁ?
ମୋ ବେଳକୁ ଡେକ୍ଚି ଥିଲା।
କେତେ ଡେକ୍ଚି ନେଇଥିଲ?
55 ଡେକ୍ଚି ଆଣିଥିଲି।
ତା ଚାଳରୁ ଛପର ଗଲାଣି, କହୁଛି ମୋ ବେଳକୁ 55 ଡେକ୍ଚି ଆସିଥିଲା।
ଶ୍ୱଶୁର ଘର ଥିଲା ବାଲା।
ଏ ବସ ମ, ଶ୍ୱଶୁର ଘର ଥିଲା ବାଲା। ତାହେଲେ ବାପା, ଏ ଶାର୍ଗୁଣୀ ଯେତେବେଳେ କହିଲା, ସ୍ୱାମୀ ମୋ ପାଇଁ ସ୍ୱାଦ ଟିକେ ଆଣ। ସଂସାର ଭିତରେ ସବୁଠୁ ସ୍ୱାଦିଷ୍ଟ ଖାଦ୍ୟ ଖାଉଛି କି ଆଜ୍ଞା? ଶାର୍ଗୁଣା। କାହିଁକି ନା ସ୍ୱାଦିଷ୍ଟ ଖାଦ୍ୟ ଖାଉଛି ମଣିଷ, ମଣିଷ ମାଂସ ଖାଉଛି ଶାର୍ଗୁଣା। ଆମେ ସମସ୍ତେ କହୁଛେ ଶାର୍ଗୁଣା ସମସ୍ତଙ୍କ ମାଂସ ଖାଇବ, କିନ୍ତୁ ଶାର୍ଗୁଣା ମାଂସ କେହି ଆଜ୍ଞା ଖାଇବେନି। ତେଣୁ ସଂସାର ଯାକରେ ଯେତେ ଭଲ ସ୍ୱାଦିଷ୍ଟ ବ୍ୟଞ୍ଜନ ଥିଲା, ଏ ଶାର୍ଗୁଣା ଶାର୍ଗୁଣୀକି ଆଣିକି ଦେଲା। ତଥାପି ଶାର୍ଗୁଣୀର ମନ କହିଲା, ସ୍ୱାମୀ ଏଇଥିରେ ମୋ ଅରୁଚି ଛାଡୁନି ନା, ଆଉ ନର ମାଂସ ଖାଇବାକୁ ବଳି ଅଛି ମନ ମୋର, ଭଲ ମଣିଷର ମାଂସ ଦିଅ ପ୍ରାଣ। ଶାର୍ଗୁଣୀ କହିଲା, ସ୍ୱାମୀ ତମେ ଯେତେ ପ୍ରକାର ସ୍ୱାଦ ଆଣିକି ଦେଲଣି, ମୋ ମନ କୋଉଥିରେ, ମୋର ଟିକେ ନର ମାଂସ ଟିକେ ଖାଇବାକୁ ମନ ବଳିଛି। ନର ମାଂସ ଯେ ଟିକେ ଭଲ ମଣିଷର ମାଂସ ଆଣିକି ମୋତେ, ଯୋଉଟା ଖରାପ ମଣିଷ, ଆଜ୍ୟ ବାଜ୍ୟ ମଣିଷର ମାଂସ ମୁଁ ଖାଇବିନି, ଟିକେ ଭଲ ମଣିଷର ମାଂସ ମୁଁ ଆଣିବି। ଶାର୍ଗୁଣା କହିଲା, ଆଲୋ ପ୍ରିୟେ, ଆଉ ମଣିଷ ମାଂସ ତୋ ପାଇଁ କୋଉଠୁ ଆଣିବି? ଯୋଉ ମଣିଷ ଗୁଡାକ ମରୁଛନ୍ତି ତାଙ୍କୁ ପୋଡ଼ି ଦଉଛନ୍ତି, ସେ ପାଉଁଶ ହେଇଯାଉଛନ୍ତି। ଆଉ ଯୋଉଗୁଡ଼ାକ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ସିଏ ଘରକୁ ଆସିଲେ ତ ଭଲ, ନହେଲେ ପୋଷ୍ଟମର୍ଟମ ହେଇକି ସେ ବି ପୋଡ଼ାଜଳା ହେଇଯାଉଛନ୍ତି। ତେଣୁ ମୁଁ ତୋତେ କୋଉଠୁ ମଣିଷ ମାଂସ ଆଣିକି ଦେବି? ପୁଣି ମଣିଷ ମାଂସ ତ ମଣିଷ ମାଂସ, କହୁଛୁ ଭଲ ମଣିଷ ମାଂସ, ମୁଁ କୋଉଠୁ ଭଲ ମଣିଷ ମାଂସ ଆଣିବି? ଶାଗୁରି କହିଲା, ସ୍ୱାମୀ ମଣିଷ ମାଂସ ମିଳିବ ନା କେମିତି? ନା ଆଗକୁ ଟିକେ ଅପେକ୍ଷା କର। ନା କ'ଣ ଆଗକୁ ଅପେକ୍ଷା କରିବି ଆଜ୍ଞା? ଆଜ୍ଞା ହଁ ହଉ, ତାହେଲେ ପୁଅ ଶାର୍ଗୁଣା କହିଲେ ଶାର୍ଗୁଣା ବୋଲେ ହେ ଦେବ ହେ, ନୁହଁ ତା ଅସମ୍ଭବ, ଅଳ୍ପ ଦିନ ପରେ ଆହବ ହୋଇବ, ନର ମାଂସ ମତେ ଦେବ। ଆଉ ଅଳ୍ପ ଦିନ ପରେ ଆହବ ହୋଇବ। ଶାର୍ଗୁଣା କହିଲା, ସ୍ୱାମୀ ନର ମାଂସ ମିଳିବ ନା? ଶାର୍ଗୁଣୀ କହିଲା, ସ୍ୱାମୀ ନର ମାଂସ ମିଳିବ ନା କୋଉଠି? ନା ଅଳ୍ପ ଦିନ ପରେ ଆହବ ହୋଇବ। ଆଜ୍ଞା ଆହବ ବୋଲେ କ'ଣ? ନା ଯୁଦ୍ଧ। ଅଳ୍ପ ଦିନ ପରେ ଗୋଟେ ଯୁଦ୍ଧ ହବ। ନା କାହା କାହା ଭିତରେ ଯୁଦ୍ଧ ହବ? ନା କୌରବ ପାଣ୍ଡବେ ମିଳି ଯେ ବିଜେ କୁରୁକ୍ଷେତ୍ର ସ୍ଥଳୀ, ସ୍ମରଣ କରନ୍ତେ ଢଳି ଢଳି ମତେ ବିଜେ ହେବେ ଅଂଶୁମାଳି। ଆଉ ସ୍ମରଣ କରନ୍ତେ ଢଳି ଢଳି ମତେ। ଶାର୍ଗୁଣୀ କହିଲା, ସ୍ୱାମୀ ଗୋଟେ ବିରାଟ ଯୁଦ୍ଧ ହବ, ଦିନେ ନୁହଁ ଦି ଦିନ ନୁହଁ, 18 ଦିନ ଯୁଦ୍ଧ ହବ। ଏ 18 ଦିନ ଭିତରେ କେତେ ସୈନ୍ୟ ମରିବେ, କେତେ ସୈନ୍ୟ ମୃତାହତ ହେବେ ବାପା, ତା ଭିତରୁ ଗୋଟେ ଭଲ ମଣିଷ ମାଂସ ଆଣିକି ମତେ। ଶାର୍ଗୁଣା ଟିକେ ବିଚଳିତ ହେଲା, କହିଲା ମଣିଷ ତ ମଣିଷ, ଭଲ ମଣିଷ ମାଂସ ମୁଁ କେମିତି ଜାଣିବି ଏଇ ଲୋକଟା ଭଲ ମଣିଷ ବୋଲି? ବାପା ପାଲାଟା ହଉଛି ଆଲୋଚନା ଶାସ୍ତ୍ର, ପାଲାଟା ହଉଛି ନୀତି ଶିକ୍ଷାମୂଳକ କଥା, ଇଏ ବାଦୀ ପାଲା କଥା। ମୋ ଅଜ ଭାଇ ଆସିଲେ କହିବ ନା ଭଲ ମଣିଷ ଚିହ୍ନେଇଲନି, ମୁଁ ଆଉ କ'ଣ ନ ଚିହ୍ନେଇକି ତମ ପାଇଁ ଛାଡ଼ିକି ଯିବି? ନାରାୟଣ ସ୍ୱାମୀ, ମୁଁ ଭଲ ମଣିଷ ଚିହ୍ନେଇବି ନା। ତାହେଲେ ଶାର୍ଗୁଣୀ କହିଲା, ସ୍ୱାମୀ ଭଲ ମଣିଷ କିଏ ମୁଁ କହୁଛି ଶୁଣ, ଗୋଟେ ଶ୍ଲୋକ ଆଜ୍ଞା ବୋଲିବି, ନୀତି ଶତକ। ଭଲ ମଣିଷ କ'ଣ କ'ଣ ଥିଲେ ଗୋଟେ ଲୋକ ଭଲ ମଣିଷ ହେଇପାରିବ? କହିଲେ ବିଦ୍ୟାୟାଂ ବପୁଷା ବାଚା ବସ୍ତ୍ରଣ ବିଭବେ ନଚ ପଞ୍ଚମାତ୍ରେଣ ଏ ନର ପ୍ରାପ୍ନୋତି ଗୌରବ। ତାର ଭଲ ମଣିଷ କିଏ ନା ଯାହା ପାଖରେ ପାଞ୍ଚଟା ବକାର ଶବ୍ଦ ଅଛି, ସେ ହେଉଛି ଭଲ ମଣିଷ। ତା ବୋଲି ଆମେ କ'ଣ ଏଠି ସବୁ ଖରାପ ଲୋକ ବସିଛେ? ନାଇଁ ଆଜ୍ଞା। ସାର୍ଗୁଣୀ ବୁଝଉଛି ସାର୍ଗୁଣାକୁ। ପାଲା ଭିତରେ କେତେ ନୀତି ଶିକ୍ଷା ଅଛି ଆପଣମାନେ ଦେଖନ୍ତୁ। ପାଲା ତ ଗାଇବା, ବିଷୟବସ୍ତୁଟା ହେଉଛି ଗୋଟେ ନାରୀ, ତା ଦେହରେ ଅଳଙ୍କାର ନଦେଲେ ସେ ସୁନ୍ଦର। ନାରୀ ଦେହରେ ଅଳଙ୍କାର ନ ପିନ୍ଧିଲେ ଯେମିତି ସୁନ୍ଦର ଦେଖାଯିବନି, ଗୋଟେ ବିଷୟ ଗାଇବାକୁ ହେଲେ ତା ଦେହରେ ଆୟ ଅଳଙ୍କାର ଯଦି ନ ଲଗେଇବା ତାହେଲେ ବିଷୟଟା ଆଜ୍ଞା ସୁନ୍ଦର ଦେଖାଯିବନି। କହିଲେ ପାଞ୍ଚଟା ବ ଯାହା ପାଖରେ ଅଛି ସେ ହେଉଛି ଭଲ ମଣିଷ। ପାଞ୍ଚଟା ବ କିଏ? କହିଲେ ବିଦ୍ୟାୟାଂ। ପ୍ରଥମେ ବ ବିଦ୍ୟା, ଯାହା ପାଖରେ ବିଦ୍ୟା ଅଛି ସାର୍ ସିଏ ଭଲ ମଣିଷ। ବପୁ ଶରୀର, ଯାହା ଶରୀର ଠିକ ସିଏ ହେଉଛି ବାଚା। ବାଚା ବୋଲେ ବଚନ, ଯାହା ବଚନ ଠିକ ସେ ହେଉଛି ବସ୍ତ୍ର। ବସ୍ତ୍ର ବୋଲେ ଭେକ, ଯାହା ଭେକ ଠିକ ସାର୍ ସିଏ ହେଉଛି ବିଭବ। ଯାହା ପାଖରେ ଧନ ଅଛି ସିଏ ହେଉଛି ଭଲ ମଣିଷ। ର ଏଇଟା ଆଜ୍ଞା ମାନେ ଗ୍ରହଣ କରିବେନି। ଧନ ବୋଲେ ଟଙ୍କା ପଇସାକୁ ଧନ ନାଇଁ ରେ ବାପା, ଟିକେ ଶୁଣି ଆଉ ଟିକେ ପୂର୍ବରୁ ପରେ ମୁଁ ତୋତେ କହିବି। ତାହେଲେ ବିଦ୍ୟା, ଭଲ ମଣିଷର ପ୍ରଥମ ବ ହେଲା ବିଦ୍ୟା। ବିଦ୍ୟାଟା ମଣିଷକୁ କେମିତି ଭଲ ମଣିଷ କରିବ, ବିଦ୍ୟାଟା ମଣିଷକୁ କେମିତି ବଡ଼ ଲୋକ କରିବ। ବାପା, ମଣିଷ ଜୀବନରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତା ପରିଚୟ ହେଉଛି ବିଦ୍ୟା। ମୋ ବାପା ମାନେ ସମସ୍ତେ ଜ୍ଞାନୀ ବାପା ମାନେ ବସିଛ। ମଣିଷର ପରିଚୟ ହେଉଛି ବିଦ୍ୟା। ମୋ ନାଁ ଶରତ କୁମାର ଦଳେଇ, ମୋ ବଡ଼ ଭାଇଙ୍କ ନାଁ ଅଜୟ କୁମାର ମହାଭୋଇ। ଆମ ନାଁ ତମେ ଶୁଣିଥିଲ ଆଜ୍ଞା? କୌଟିଲ୍ୟ କ'ଣ କହିଲେ, କେମିତି ଶୁଣିଲେ ନାଁଟା? ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନ ଗୁପ୍ତ ଧନ। ବିଦ୍ୟା ଭୋଗ କରି ବିଦ୍ୟା ଯଶ କରି ବିଦ୍ୟା ଗୁରୁଣାଂ ଗୁରୁ ବିଦ୍ୟା ବନ୍ଧୁଜନ ବିଦେଶ ଗମନେ ବିଦ୍ୟା ପରମ ଦୈବତ ବିଦ୍ୟା ରାଜସୁ ପୂଜ୍ୟତେ ନହି ଧନ ବିଦ୍ୟା ବିହୀନେ ପଶୁ। ବିଦ୍ୟା ନାମ ନରସ୍ୟ ରୂପମଧିକಂ, ମଣିଷର ନାଁଟା ହେଲା ବିଦ୍ୟା। ମୋ ନାଁ ଶରତ ଦଳେଇ ନୁହଁ, ତାଙ୍କ ନାଁ ଅଜୟ ମହାଭୋଇ ନୁହଁ। ମୋ କଥାଟାକୁ ଆପଣ ଟିକେ ଗୁରୁତ୍ୱ ଭାବରେ ମୁଣ୍ଡକୁ ନିଅନ୍ତୁ। ମୋ ନାଁ ବିଦ୍ୟା, ତାଙ୍କ ନାଁ ବିଦ୍ୟା। ଏ ଶରତ ଦଳେଇ ନାଁଟାକୁ ଆଉ ଅଜୟ ମହାଭୋଇ ନାଁଟାକୁ ଏ ପବିତ୍ର ମଞ୍ଚ ପର୍ଯ୍ୟନ୍ତ ଆଣିଲା କି ଆଜ୍ଞା? ବିଦ୍ୟା। କ'ଣ ଟିକେ ପାଲା ଆମେ ଶିଖିଛୁ ବୋଲି ଆପଣ ଆମ ବିଦ୍ୟାଟାକୁ ଦେଖିଲେ ବା କୋଉଠି ଶୁଣିଲେ କଥାବାର୍ତ୍ତା ହେଲେ ସେ ଶରତ ଦଳେଇକି ଆଣ, ତାଙ୍କ ସାଥିରେ ଅଜୟ ମହାଭୋଇକି। ତାହେଲେ ଏ ମଞ୍ଚ ପର୍ଯ୍ୟନ୍ତ ଆମକୁ ଆଣିଛି କିଏ ନା ଆମ ବିଦ୍ୟା। ତାହେଲେ ଆମ ନାଁଟାକୁ ପରିଚିତ କରେଇଛି କିଏ ନା ବିଦ୍ୟା। ମଣିଷର ନାଁଟା ହେଉଛି ବିଦ୍ୟା। ତାହେଲେ ମଣିଷର ରୂପ ମଧ୍ୟ ବିଦ୍ୟା। ପ୍ରଚ୍ଛନ୍ନମ ବିଦ୍ୟା ନାମ ନରସ୍ୟ ରୂପମଧିକମ। ମଣିଷର ରୂପଟା ବାପା ବିଦ୍ୟା। କେମିତି ରୂପଟା ବିଦ୍ୟା? ମୋ ଅଜୟ ଭାଇ ଆପଣଙ୍କ ଏରିଆରେ ବହୁତ ଜାଗା ପାଲା ଗାଇଛନ୍ତି। ଏଇଠୁ ପାଲା ଗାଇକି ଏଇ ପାଖକୁ କୁଆଡ଼େ ଯିବେ, ଏପଟ ଏରିଆରେ ପ୍ରବଳ ପାଲା ଗାଇଛନ୍ତି। ମୁଁ ଆପଣଙ୍କ ଏରିଆରେ ଆଜ୍ଞା ପାଲା ଗାଇନି, ମୁଁ ନୂଆ ଆପଣଙ୍କ ଏରିଆରେ। କେବଳ ଏ କୋଣାର୍କ ସାତ ରାତି ଗଣେଶ ପୂଜାକୁ 2 ବର୍ଷ ନା 3 ବର୍ଷ ତଳେ ଆସିଥିଲି, ସେତିକି। ଆଉ ଆପଣଙ୍କ ଏରିଆକୁ ମୁଁ ଆଜ୍ଞା ଆସିନି। ଗୋଟେ କଥା ଆପଣଙ୍କୁ ମୁଁ ଏଠି କହୁଛି, ଇଏ ଅଜୟ ଭାଇ ଆସିକି ପହଞ୍ଚିଲେ ଦିନ 2ଟା ନା 3ଟାରେ। ତାଙ୍କୁ ଲୋକ ଚିହ୍ନିଛନ୍ତି, ତାଙ୍କୁ ସସମ୍ମାନେ ଗାୟକ ଦେଖିକି ନମସ୍କାର କରିକି ପାଛୋଟି ଆଣିଲେ। କୋଉଠୁ? ଏ ଯୋଉ ଛକରୁ ଆମେ ଆସିଲେ ରେ ବାପା, କୋଉ ଛକ ଆଜ୍ଞା? ପାଟଳିଆ। ଏ ପାଟଳିଆ ଛକରୁ ମୁଁ ଅଜୟ ଭାଇକି ଧରିକି ପଳେଇ ଆଇଲେ। ଆଉ ମୋଠୁ ଦେଖିବାକୁ ଟିକେ ଚେହେରା ଭଲ କାହାର? ମୋ ଅଜୟ ଭାଇଙ୍କର। ମୋ ଚେହେରାଟା ତାଙ୍କଠୁ ଟିକେ କମ, ତାଙ୍କଠୁ ଟିକେ ନ୍ୟୁନ। ଆମେ ଯେତେବେଳେ ପାଟଳିଆ ଛକରେ ଓହ୍ଲେଇଲୁ, ମୋ ବସ ଯୋଉ ଚାଲିଛି, 7:30ରେ ଆସିକି ଏସି ବସରେ ଓହ୍ଲେଇଲୁ। ଓହ୍ଲଉ ଓହ୍ଲଉ ସେ ଦୋକାନୀ ପାଖକୁ ପଳେଇଲୁ, ଅଟୋ ଭାଇ ଯାଇକି ପହଞ୍ଚନ୍ତି। ଦୋକାନୀ ଆମର ଯୋଉ ପାଳିଆଟି ପଳେଇଛି ଘରକୁ, ସିଏ ଦେଖିବା ଟିକେ ସୁସ୍ଥ ସବଳ। ସେ ଦୋକାନୀ ଭାଇ ତାକୁ ଗାୟକ ଭାବିକି ନମସ୍କାର କଲା। ମିଛ ନୁହଁ ଆଜ୍ଞା। ତାକୁ ସାର୍ କହିକି ନମସ୍କାର କଲା। କହିଲା, ଆଜ୍ଞା ମୁଁ ସାର୍ ନୁହେଁ, ଯୋଉ ବାଣ୍ଠ ହେଇକି ଟୁରା ହେଇକି ହାଫ ସାର୍ଟ ପିନ୍ଧିକି ବସିଛନ୍ତି, ସିଏ ହେଉଛନ୍ତି ସାର୍।
ଆପଣ ଗୋଟେ ଭୁଲ କରୁନାହାନ୍ତି।
କାହିଁକି?
ଘରୁ ଯଦି କୁଣ୍ଡଳ ଲଗେଇକି ଆସନ୍ତି।
ଏ ରହ ରହ, ମୋ କହିବାର ତାତ୍ପର୍ଯ୍ୟ ଆଜ୍ଞା, ମୋ କହିବାର ତାତ୍ପର୍ଯ୍ୟ ଆପଣମାନେ ଶୁଣନ୍ତୁ। ଯେତେବେଳେ ମୋତେ ଦେଖିଦେଲେ ସେ ଦୋକାନୀ ଭାଇ, କହିଲା, ଆରେ ହେ, ଅଜୟ ମହାଭୋଇ ଆମ ଏରିଆଟାକୁ ଘାଣ୍ଟି ସାରିଲାଣି, ଆଉ ଏଇଟା ଏଡ଼ିକିଟେ ଛୋଟିଆ ପିଲାଟା, ଇଏ କ'ଣ ତା ସାଥିରେ ପାଲା ଗାଇବ? ୟାର ଚେହେରା କାହିଁ? ଅଜୟ ବାବୁଙ୍କୁ ତ ଦେଖିଲେ ଦେଖିବାକୁ ପୁରା ହାତୀ ଭଳିଆ ହେଇଛନ୍ତି, ଆଉ ଇଏ ଗୋଟେ ପିମ୍ପୁଡ଼ି ଭଳିଆ, ଇଏ କ'ଣ ତାଙ୍କ ସାଥିରେ ପାଲା କରିବେ? ମୋ କାନରେ ଆଜ୍ଞା କଥାଟା, ମିଛ କଥା ନୁହଁ, ବାସ୍ତବ ସତ କଥା, ମୋ କାନରେ କଥାଟା ବାଜିଲା ଆଜ୍ଞା। ମୋ କାନରେ ଯେତେବେଳେ କଥାଟା ବାଜିଲା, ଯଦି ସେ ଭାଇ କି ସେ ଅଟୋ ଭାଇ, ଯଦି ଏଇଠି ଅଟୋ ଭାଇ ତ ଶୁଣି ନାହାନ୍ତି, ସେ ଭାଇ ଯଦି ଆସୁଥିବେ, ଯଦି ଶୁଣୁଥିବେ, ମୋତେ କାହିଁକି ସେ ଗାୟକ ବୋଲି ପସନ୍ଦ କଲାନି? ନା ମୋ ରୂପଟା ଦେଖିକି। ଆଜ୍ଞା, ମଣିଷକୁ ରୂପଟା, ଚେହେରାଟା ରୂପବନ୍ତ କରାଏନି। ଡ୍ରେସ୍ ଖଣ୍ଡେ ପିନ୍ଧିକି ଠିଆ ହେଇଛି ବୋଲି ଆପଣ ମୋତେ ଗାୟକର ସମ୍ମାନ ଦେଉଛନ୍ତି। ଯଦି ଏ ଡ୍ରେସଟା ଖୋଲିଦେବି, ମୋ ଫଟୋକୁ ଉଠେଇକି ନେଇକି ଆପଣଙ୍କ ଲାଟିନ୍ ଘରେ ଆପଣ ପୂଜା କରିବେ, ଲାଟିନ୍ ଘରେ ଓହଳେଇବେ। କାହିଁକି ନା ମୋ ଦେହଟା, ମୋ ଶରୀର ଗଠନଟା ସୁନ୍ଦର। କେବଳ ମୁଁ ନୁହଁ ଆଜ୍ଞା, ଯେଉଁମାନେ ନିଜକୁ ସୁନ୍ଦର ସୁନ୍ଦରୀ ମନେ କରୁଛନ୍ତି, ମୋ ମା ମାନେ, ମୋ ବାପା ମାନେ, ସମସ୍ତଙ୍କ ପାଇଁ ଏ ବାଣୀଟା ମୋର କହୁଛି। ତମେମାନେ କେହି ସୁନ୍ଦର ନୁହଁ। ଯଦି ନିଜକୁ ସୁନ୍ଦର ଭାବୁଛ, ନିଜେ ନୂଆ ଡ୍ରେସ୍ ହଳଟେ ପିନ୍ଧିବେ। ନୂଆ ଡ୍ରେସ୍ ହଳଟେ ପିନ୍ଧିକି ଗୋଟେ ଘର ଭିତରକୁ ପଳେଇବେ। ଘର ଭିତରକୁ ଯାଇକି ଆଗରେ ଗୋଟେ ବଡ଼ ଦର୍ପଣଟେ ରଖିଦେବେ, ଏମିତିଆ ମର୍କୁରୀ ଲାଇଟ୍ ଗୋଟେ ଲଗେଇଦେବେ। ଦର୍ପଣ ଆଗରେ ଏକୁଟିଆ ଅଛନ୍ତି, ଘର ଭିତରେ କବାଟ ଦେଇଦେଇଛ, ନୂଆ ପ୍ୟାଣ୍ଟ ସାର୍ଟ ହଳଟେ ପିନ୍ଧିଛ, ଦର୍ପଣରେ ନିଜକୁ ନିଜେ ଦେଖିଲା ବେଳକୁ କହିବ ବଢ଼ିଆ ଡ୍ରେସ୍ ହଳଟେ ହେଇଛି। ଡ୍ରେସ୍ ହଳକ ପିନ୍ଧିଛ ବୋଲି ସୁନ୍ଦର ଦେଖାଯାଉଛି। କିଛି ସମୟ ଯିବା ପରେ ଡ୍ରେସଟାକୁ ଖୋଲିଦେବ, ବୋଲେ ସାର୍ଟଟାକୁ ଖୋଲିଦେବ, ସାରେ ଅଧା ସୌନ୍ଦର୍ଯ୍ୟ କମିଯିବ। କମିବ ନା କମିବନି? କମିବ। କିଛି ସମୟ ପରେ ପ୍ୟାଣ୍ଟଟାକୁ ଖୋଲିଦେବ, ଖାଲି ଅନ୍ତବସ୍ତ୍ର ପିନ୍ଧିକି ଠିଆ ହେବ। ଅନ୍ତବସ୍ତ୍ର ବୋଲେ ତ ଆପଣମାନେ ବୁଝୁଥିବେ ଆଉ କ'ଣ ଆଜ୍ଞା। ଘର ଭିତରେ ତ ଆଉ କେହି ନାହାନ୍ତି, ଆପଣ ଏକୁଟିଆ। ବାକି ଯୋଉତକ ପିନ୍ଧିଥିବେ ବୋଲେ ଅନ୍ତବସ୍ତ୍ର ପିନ୍ଧିଥିବେ, ଅଇନା ଆଗରେ ତାକୁ ଖୋଲିକି ନିଜକୁ ନିଜେ ଚାହିଁପାରିବେ କି? ଚାହିଁପାରିବେ? କାହିଁକି ଚାହିଁପାରିବେନି? ସାନପଦର ରାଜ ସୁନାଖଳା ଭକ୍ତଚରଣ ଦାସ ମନବୋଧ ଚଉତିଶାରେ କହିଲେ ଚିତ୍ର ପ୍ରତିମା ପ୍ରାୟ ଏ ଚିରି ଭିତରେ ଏ କିନାର ଖା। ଭକ୍ତଚରଣ ଦାସ କେଡ଼େ ମାର୍ମିକ କଥା କହିଲେ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଡ୍ରେସଟା ପିନ୍ଧିଛୁ ବୋଲି ସୁନ୍ଦର ଦେଖାଯାଉଛୁ, ଡ୍ରେସଟା ଖୋଲିଦେଲେ ଅସୁନ୍ଦର ଦେଖାଯାଉଛୁ। ଏ ଦେହଟା ସୁନ୍ଦର, ଦେହଟା କେବେ ସୁନ୍ଦର ନୁହଁ। ଦେହଟାକୁ ବାପା ଚିରିକି ଦେଖୁନ, ସମ୍ପୂର୍ଣ୍ଣ ସୁନ୍ଦର। ୟା ଭିତରେ କ'ଣ ଅଛି କି? ଭାଗବତ କହିଲେ ଏହାର ମଧ୍ୟ ମଳମୂତ୍ର ଏ ସମ୍ପୂର୍ଣ୍ଣ କଫ ବାତ ପିତ୍ତ। କହିଲେ ଏହାର ମଧ୍ୟ ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ, ନାଳ ରୁଧିର କୃମି ନାଡ଼ି ଆଉ ଅନେକ ରୋଗ ଅଛନ୍ତି ବେଢ଼ି। ତେଣୁ ବାପା, ଶରୀରଟା ହଉଛି ଅସୁନ୍ଦର। ତାହେଲେ ମୁଁ ଯଦି ଅସୁନ୍ଦର ବୋଲି ଗାୟକ ତ ପସନ୍ଦ କଲେନି, ମୋତେ ରୂପବନ୍ତ ଆଜି କରେଇଛି କିଏ? ମୋ ବିଦ୍ୟା କ'ଣ ଟିକେ ଶିଖିଛି ବୋଲି ଆପଣମାନେ ମୋତେ ଗାୟକର ସମ୍ମାନ ଆଜ୍ଞା। ତାହେଲେ ମଣିଷର ରୂପ ହଉଛି ବିଦ୍ୟା ନାମ ନରସ୍ୟ ରୂପମଧିକಂ ପ୍ରଚ୍ଛନ୍ନ ଗୁପ୍ତ ଧନ। ବିଦ୍ୟାଟା ଗୁପ୍ତ ଧନ ଆଜ୍ଞା। ଆପଣ ଘରେ ଟଙ୍କା ପଇସା ରଖିଛନ୍ତି, ସୁନା ରୂପା ରଖିଛନ୍ତି, ତାକୁ ଚୋର ଚୋରି କରିକି ନେଇଯିବ। ଆଚ୍ଛା ସାର୍, ବିଦ୍ୟାଟାକୁ ଚୋର ଚୋରି କରିକି ନେଇପାରିବ? ବିଦ୍ୟାଟା, ଆଚ୍ଛା ଟଙ୍କା ପଇସା ଅଛି, ଯଦି ଭାଇ ଭାଗ କରିକି ବାଣ୍ଟିବ ସିଏ ବି ସରିଯିବ, କିନ୍ତୁ ବିଦ୍ୟାଟାକୁ ଭାଇ ଭାଗ କରିକି ବାଣ୍ଟିଲେ ସରିଯିବ? କାହିଁକି ନା ଚାଣକ୍ୟ କହିଲେ, ଜ୍ଞାତି ବିହି ବଣ୍ଟୟତେ ନୈବ ଚୋରନାପି ନ ନିୟତେ ଦାନେନ ନ କ୍ଷୟ ଜାତି ବିଦ୍ୟାରତ୍ନମ ମହାଧନ। ବିଦ୍ୟାଟା ହେଉଛି ଧନ ନୁହଁ, ବିଦ୍ୟାଟା ହେଉଛି ମହାଧନ। ଖାଲି ସେତିକି ନୁହଁରେ ବାପା, ବିଦ୍ୟା ଯଶ କରି ବିଦ୍ୟା ଯଶ ବଢ଼େଇବ। କ'ଣ ଯଶ ବଢ଼େଇବ ନା, ଦି ଜଣ ଗାୟକକୁ ଆପଣ ଡାକିଛନ୍ତି, ମୋ ଅଜୟ ଭାଇଙ୍କି ଆଉ ଏ ଅକିଞ୍ଚନ ମୂର୍ଖ ଦଳେଇ ପୁଅକୁ। ମୋ ପାଲାଟା ଯଦି ଭଲ ହେଲାନି ଆଜ୍ଞା, ଏ ପାଟି କରନା, ବସ ବସ, ଭାଷା ଖରାପ କରନା। ଶଳାକୁ ଡାକିବେ କହିବେ କେମିତି?
ଏଠି 5 ଦିନ ପାଲା ସରିଯିବ। ନଦୀ ତୁଠରେ, ପୋଖରୀ ତୁଠରେ, ମଣ୍ଡପରେ ବସିଥିବେ। କହିବ, ହେ ଧରଣୀ ବାବୁ ଯୋଉ ପାଲା ଆଣିଥିଲେ ଦଳେଇ ବାବୁକୁ, ସେ ଶଳେ କୋଉ ପାଲା କଲେ କି ହେରାକୁ କାହିଁକି ଡାକିଥିଲ?
ବୋଲେ ଲୋକମାନେ କହିବେ ଶଳେ କୋଉ ପାଲା କଲେ କାହିଁକି?
କାହିଁକି ଡାକିଥିଲ ପଇସା ଦେଇକି? ମହାଭୋଇଙ୍କର ଭଲ ହବ। କହେ ଏ ଦଳଟା ଜୋକ ଭଳିଆ ଲାଗିଗଲେ ନା ଆଉ। ଏ ଶଳେ ବଢିଆ ପାଲା କଲେ।
କଣ?
ଏ ଶଳେ ବଢିଆ ପାଲା କଲେ।
ଓହୋ।
ଏ ଶଳାଙ୍କୁ କିଏ ଡାକିଥିଲା?
ଓହୋ, ଏପଟେ ଭଲ ହେଲେ ଶଳେ, ମନ୍ଦ ବସ।
ମନ୍ଦ କଲେ ଶଳା। ପାଲା ବାଲା ତ
ଚଣ୍ଡାଳ କେଡ଼େ ବଡ଼ କଥା କହିଦେଲା ଆଜ୍ଞା। ତେଣୁ ବିଦ୍ୟା ଯଶ କରି, ଯଦି ମୋ ପାଲା ଭଲ ହେଲାନି, ମୁଁ ନିନ୍ଦା ଶୁଣିକି ଯିବି। ଆଉ କ'ଣ ମୋ ଗାଁରେ ଯାଇ କହିବି ମୁଁ ହାରିକି ଆଇଛି ବୋଲି? ସାରେ, ମୋ ପାଲା ଭଲ ହେଲାନି, ମୋ ଗାଁରେ ଯେ ପଚାରିବ ପାଲା କେମିତି ହେଲା, ମୁଁ କହିବି ମୁଁ ଅଜ ମହାବୀରକୁ ଗୁଣ୍ଡ କରିଦେଇକି ଆଇଛି ନା ଆଉ ମୁଁ ଆଉ ହାରିକି ଆଇଛି ବୋଲି କହିବି? ତେଣୁ ବିଦ୍ୟା ଯଶ କରି ବିଦ୍ୟା ଯଶ ବଢ଼େଇବ। ବିଦ୍ୟା ଗୁରୁନାଂ ଗୁରୁ, ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ। ବିଦେଶରେ ନେତା ମନ୍ତ୍ରୀ କେହି ପୂଜା ପାଇବେନି, କିନ୍ତୁ ଜଣେ କବି ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର। ଆଉ ରାଜା ପୂଜା ପାଉଥାଏ ଆପଣା ଦେଶରେ ଆଜ୍ଞା, କବି ପୂଜା ପାଉଥାଏ ଦେଶ ବିଦେଶ। ତେଣୁ ମୋଟାମୋଟି ଭାବେ ଯାହା ପାଖରେ ବିଦ୍ୟା ଅଛି ବାପା, ସିଏ ଭଲ ଲୋକ। ବିଦ୍ୟା ଯାହା ପାଖରେ ଥିବ, ସିଏ ହେଉଛି ଭଲ ମଣିଷ। ଦ୍ୱିତୀୟରେ ବପୁ। ବପୁ ବୋଲେ ଶରୀର। ମୁଁ କ'ଣ ମୋ ଅଜ ଭାଇ ଭଳିଆ ମୋଟା ସୋଟା ହେଇକି ମୋଠୁ ଆଉ ଚାଖେଣ୍ଡେ ଡେଙ୍ଗା ହେଇଥିବ, ସିଏ ଭଲ ଲୋକ ନା? ଶରୀର ହେଉଛି ଜଗତ ପାଇଁ। ଯିଏ ନିଜ ଶରୀର ଭିତରେ ଜଗତକୁ ଦେଖେ ଏବଂ ଜଗତ ଭିତରେ ନିଜକୁ ଦେଖେ, ସିଏ ହେଉଛି ବାୟା। କ'ଣ କହିଲେ? ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆଉ ଆପେ ଆପଣାକୁ ଚିହ୍ନିନ ହେଲା ବାଇଆ। ଆପେ ଆପଣାର ଗୁରୁ ସେ, ଆପେ ଶିଷ୍ୟ ବୋଲାଏ। ଆଉ ଆପେ ଆପଣାକୁ ଶିଖାଇ ପରେ ଶିଖାଉଥାଏ। ଏ କାମ ଯାହା ଶରୀରରୁ ଦେଖିବାକୁ ପାଇବା, ସିଏ ହେଉଛି ଭଲ ମଣିଷ। ବିଦ୍ୟାୟଂ ବପୁଷା ବାଚା। ବାଚା ବୋଲେ ବଚନ। ଯା ବଚନ ଠିକ, ମର୍ଦ କା ବାତ ହାତୀ କା। ଆଜ୍ଞା, ହାତୀ ଦାନ୍ତଟା ସବୁବେଳେ ଆଗକୁ ବାହାରିକି ଥିବ। ଯିଏ ପ୍ରକୃତ ଭଲ ମଣିଷ, ଯିଏ ମହତ ଲୋକ, ତା କଥାଟା ହାତୀ ଦାନ୍ତ ପରି ଆଗକୁ। ଗଙ୍ଗାଧର ମେହେର କ'ଣ କହିଲେ? ଗଜ ଦନ୍ତ ପରି ମହତ ବଚନ ବାହାରିଲେ ନ ଘୁଞ୍ଚଇ, କୂର୍ମ ମୁଣ୍ଡ ପରି ଅମ ମୁହୁର୍ମୁହୁରୁ ଘୁଞ୍ଚୁଥା। ବେଶୀ ଲମ୍ବାନି, ଝାଞ୍ଜ କିଲୋ ପଡ଼ିଲାଣି 1900 ଟଙ୍କା। ତମେ ବାଡ଼େଇକି କାହିଁକି ନଷ୍ଟ କରୁଛ ତାକୁ? ବେଶୀ ନଷ୍ଟ କରିବା ଦରକାର ନାହିଁ। ତାହେଲେ ପୁଅ, ହାତୀ ଦାନ୍ତଟା ଆଗକୁ ଯେମିତି ବାହାରିକି ରହେ, ମହତ ଲୋକର କଥାଟା ପଛକୁ ଆଗକୁ ବାହାରିବ, କିନ୍ତୁ ପଛକୁ। ମହତ ଲୋକ, ଭଲ ଲୋକ ଦେଇଥିବା କଥା କେବେ ପଛକୁ। ତାହେଲେ ଆଜ୍ଞା, ତିନିଟା ବିଦ୍ୟାୟଂ ବପୁଷା ବାଚା। ବସ୍ତ୍ର। ବସ୍ତ୍ର ବୋଲେ ଭେକ। ଆଜ୍ଞା, ଯୋଉ ଲୋକ ଭେକକୁ ଚାହିଁକି ଭିକ ଗ୍ରହଣ କରେ ବା ଭିକକୁ ଚାହିଁକି ଭେକ ଗ୍ରହଣ, ସିଏ ହେଉଛି ଭଲ ମଣିଷ। ମୁଁ କଟକରେ ରିକ୍ସା ଭିଡ଼ୁଛି କି ପୁରୀରେ ରିକ୍ସା ଭିଡ଼ୁଛି, ମୋ ଦରମା ମାସକୁ 1500, 7000 କି 10,000 ହେଇଛି। 10,000 ଟଙ୍କା ମାସକୁ ଇନକମ୍ କରୁଛି। ମୁଁ ଗାଁକୁ ଗଲାବେଳକୁ ମୁଁ 9000 ଟଙ୍କାରେ ଡ୍ରେସ୍, 4000 ଟଙ୍କାରେ ବୁଟ୍, 500 ଟଙ୍କାରେ ବେଲ୍ଟ ପିନ୍ଧିକି, କଳା ଚଷମା ଗୋଟେ 200 300ରେ କଳା ଚଷମା ମାରିକି ଗାଁକୁ ମୁଁ, ମୋ ଇନକମ୍ କେତେ ଆଜ୍ଞା? ତାହେଲେ ଆୟକୁ ଦେଖିକି ଯିଏ ବ୍ୟୟ କରେ, ଭିକକୁ ଦେଖିକି ଯିଏ ଭେକ ଗ୍ରହଣ, ସିଏ ହେଉଛି ପ୍ରକୃତରେ ଭଲ ମଣିଷ। ଧନ ବୋଲେ ବିଭବ। ପଞ୍ଚମ ବ କିଏ? ବିଭବ। ବୋଲେ ବିଭବଟା ମଣିଷକୁ କେମିତି ଭଲ ମଣିଷ କରେ ଆଜ୍ଞା? ଧନ ଏ ଟଙ୍କା ପଇସା ସୁନା ରୂପା ଆଜ୍ଞା, ଏଗୁଡ଼ାକ ଧନ ନାଇଁ ଆଜ୍ଞା, ଏଗୁଡ଼ା ଧନ ନୁହେଁ। ଟଙ୍କା ପଇସା ଯୋଉ ଧନଟା ଯୁଗ ଯୁଗ ପାଇଁ ରହିବ, ସିଏ ହେଉଛି ପ୍ରକୃତରେ ଧନ। ଆଉ ଆପଣଙ୍କ ପାଖରେ 5ଟା ବୋଲେରୋ ଗାଡ଼ି ଅଛି, 10ଟା ହାଇୱା ଅଛି, 3ଟା 10 ଚକିଆ ଅଛି, ମଲା ବେଳେ କ'ଣ ତାକୁ ନେଇକି ଯିବେ? ଆପଣଙ୍କ ପୁଅ ସିଏ କ'ଣ ଗଲା ପରେ ତାକୁ ନେଇକି ଯିବ? ନାଇଁ ରେ ବାପା, ଏ ସମ୍ପତ୍ତି ଆମେ କେହି କେହି କିଛି ନେବାନି। ଯାହାକୁ ତୁ ସମ୍ପତ୍ତି ବୋଲି କହୁଛୁ, ଯାହାକୁ ତୁ ସ୍ତ୍ରୀ ବୋଲି କହୁଛୁ, ଏମାନେ କେହି ତୋ ସାଥିରେ ଯିବେନି। କିଏ ଧନକୁ ତ ଧନ ତୋତେ କେହି ଦେବେନି କି ତୋଠୁ କେହି ନେବେନି। କାହିଁକି ଜାଣିଛୁ? କବୀର ଦାସ କହିଲେ, କ'ଣ କହିଲେ? କହିଲେ, ଦିଲ ତୋ କ୍ୟା ସମୁଝା, ଦିଲ ତୋ କ୍ୟା ସମୁଝା, ଅଖନ ମିଟ୍ଟି ମେ ମିଲି ଯାଏଗା। କହିଲେ, ରେ ଦିଲ ତୁ କ୍ୟା ସମଝା, ବୋଲେ କ'ଣ ବୁଝୁଛୁ ତୁ ରେ ମନ, ତୁ କ'ଣ ବୁଝୁଛୁ? ଅଖନ ମିଟ୍ଟି ମେ ମିଲି ଯାଏଗା। ତୁ ମିଟ୍ଟି ବୋଲେ ମାଟି, ମାଟିରେ ମିଳିଯିବୁ। କାହିଁକି? ଇଏ ଯୋଉ ଟଙ୍କା କରିଛୁ, 5 ମହଲା କୋଠା କରିଛୁ, ଏଗୁଡ଼ା କିଛି ନେଇକି ଯିବୁନୁ। କହିଲେ, ମନ ଭି ଯାଏଗା, ତନ ଭି ଯାଏଗା, ଯାଏଗା ମଖମଲ ବାସା। କହିଲେ, ତୋ ମନ ଯିବ, ତୋ ତନ ବୋଲେ ତନୁ ଯିବ, ମଖମଲ ବାସା ଯୋଉ ପାଟ ପିନ୍ଧୁଛୁ ଇଏ ବି ଲାଖ ରୁପିଆ କି ଜିନ୍ଦଗି ଯାଏଗା। କହିଲେ, ଲକ୍ଷ ଲକ୍ଷ ଟଙ୍କାର ଜୀବନ ମଧ୍ୟ ତୋର ଏ ଯାଏଗା। ମଖମଲ ବାସା, ଏ ଯୋଉ ମଖମଲ ପାଟ ପିନ୍ଧୁଛୁ ସିଏ ବି। ତେଣୁ ପୁଅରେ, ଏ ଧନ ଧନ ନୁହଁ। ଧନ କିଏ ନା ମଲା ବେଳେ ସାଥିରେ ଯିଏ ଯାଏ। ମଲା ବେଳେ କିଏ ଯାଏ? ବୋଲେ, ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଯିବ ଗଲା ଏକା ଗୋବିନ୍ଦ ସାରଥୀ। କହିଲା, ଗୋବିନ୍ଦକୁ ଯିଏ ମୂଳଧନ କରିକି ରଖିଛି ସିଏ ହଉଛି ପ୍ରକୃତରେ ସିଏ ହଉଛି ଭଲ ମଣିଷ। ତେଣୁ ଏ ପାଞ୍ଚଟା ଯାକ ଯାହା ପାଖରେ ଥିବ ସିଏ ହଉଛି ଭଲ ମଣିଷ। ତାହେଲେ ବାପା, ଶାର୍ଗୁଣୀ ପିପଳ ଗଛ ଡାଳରେ ଅପେକ୍ଷା କରିକି ରହିଲା। ମହାଭାରତ ଯୁଦ୍ଧ ଆରମ୍ଭ ହବ। ମହାଭାରତ ଯୁଦ୍ଧ ଆରମ୍ଭ ହେଲେ ଶାର୍ଗୁଣୀ ଗୋଟିଏ ଗୋଟିଏ ମାଂସ ଖାଇବ। ବାପା, ଟିକିଏ ବିଶ୍ରାମ ମତେ ଦେ, ସଙ୍ଗୀତ ଟିକେ ନେ। ଆଲେ ବାପା, ପିପଳ ଗଛ ଡାଳରେ ଶାର୍ଗୁଣୀ ଅପେକ୍ଷା କରିକି ବସିଛି। ଶାର୍ଗୁଣା ତାକୁ କଥା ଦେଇଛି, ମହାଭାରତ ଯୁଦ୍ଧ 18 ଦିନ ହବ। 18 ଦିନ ମହାଭାରତ ଯୁଦ୍ଧ ଭିତରେ କୌରବ ମାନଙ୍କର ହଉ କି ପାଣ୍ଡବ ମାନଙ୍କର ହଉ, ଏ ଉଭୟ ସୈନ୍ୟ ଭିତରୁ କିଏ ତ ହେଲେ ଜଣେ ଭଲ ମଣିଷ ବାହାରିବ ନା। ସେ ଭଲ ମଣିଷର ମାଂସ ମୁଁ ନେଇକି ଶାର୍ଗୁଣୀକି ଦେବି ହେ। ଆରମ୍ଭ ହେଇଗଲା ମହାଭାରତ ଯୁଦ୍ଧ। ବାପା, କୌରବ ମାନଙ୍କ ପକ୍ଷରୁ ମୁଖ୍ୟ ସେନାପତି ରୂପେ ନିର୍ବାଚିତ ହେଲେ ପିତାମହ ଭୀଷ୍ମ। ପ୍ରଥମ ଯୁଦ୍ଧ ଆଜ୍ଞା, ପିତାମହ ଭୀଷ୍ମ ମୁଖ୍ୟ ସେନାପତି। 10 ଦିନ ଯୁଦ୍ଧ କଲେ ପାଣ୍ଡବ ମାନଙ୍କ ସହିତ। 10 ଦିନ ଯୁଦ୍ଧ କଲେ ପିତାମହ ଭୀଷ୍ମ। ଭଗବାନ କୃଷ୍ଣ ଦେଖିଲେ, ଯଦି ଭୀଷ୍ମକୁ ଆମେ ନ ରୋକିବା, ଯଦି ଭୀଷ୍ମକୁ ଯୁଦ୍ଧରୁ ଅବ୍ୟାହତି ନ ଦେବା, ତାହେଲେ ପାଣ୍ଡବମାନଙ୍କୁ ସେ ଅପାଣ୍ଡବ। ତେଣୁ ଭଗବାନ କୃଷ୍ଣ ନନ୍ଦିଘୋଷ ରଥରେ ଶ୍ରୀଖଣ୍ଡିକି ଆଣିକି ବସେଇଲେ। ଆଜ୍ଞା, ଶ୍ରୀଖଣ୍ଡି କିଏ କି? ଶ୍ରୀଖଣ୍ଡି ହେଉଛି ପୂର୍ବ ତା ଶିରୀ ଖଣ୍ଡନ ହେଇକି ଜନ୍ମ ହବାରୁ ତା ନାଁଟା ହେଉଛି ଶ୍ରୀଖଣ୍ଡି। ସିଏ ହେଉଛି ପୂର୍ବର ଅମ୍ବା କନ୍ୟା, ଯିଏ ଭୀଷ୍ମକୁ ବିବାହ ହେବା କଥା, କିନ୍ତୁ ଭୀଷ୍ମ ତାଙ୍କୁ ବିବାହ କଲେ ନାହିଁ। ସେଇଥିପାଇଁ ସେ ଅମ୍ବା କନ୍ୟା ଶିଖଣ୍ଡି ହେଇକି ଜନ୍ମ ହେଇଛି ଭୀଷ୍ମ ଠାରୁ ପ୍ରତିଶୋଧ ନେବା ପାଇଁ। ତାହେଲେ କୃଷ୍ଣଙ୍କ ରଥରେ ଶିଖଣ୍ଡି ଠିଆ ହେଇଛି। ଭଗବାନ କୃଷ୍ଣଙ୍କ ରଥରେ ଶିଖଣ୍ଡି ଠିଆ ହେଇଛି। ଭୀଷ୍ମ ଶରସନ୍ଧାନ କରିବାକୁ ବାହାରି ପଡ଼ିଛନ୍ତି। ଯେତେବେଳେ ଶ୍ରୀଖଣ୍ଡିକି ଦେଖିଦେଲେ, ସେ ତ ନାରୀମାନଙ୍କ ସହିତ ଯୁଦ୍ଧ, ନାରୀମାନଙ୍କ ସହିତ ଯୁଦ୍ଧ କରିବେନି। ତେଣୁ ଅସ୍ତ୍ରଟାକୁ ଥୋଇଦେଲେ, କହିଲେ, ମୁଁ ଆଉ ଆଜିଠାରୁ ଯୁଦ୍ଧ। ଏ ସମୟରେ ଭଗବାନ କୃଷ୍ଣ ଅର୍ଜୁନକୁ ଇନ୍ଧନ ଯୋଗେଇଲେ। କହିଲେ, ଅର୍ଜୁନ, ଭୀଷ୍ମ ଆଉ ଯୁଦ୍ଧ କରିବେନି, ଭୀଷ୍ମ ଗଲେ। ଯଦି ଏ ସୁଯୋଗ ତୁ ହାତ ଛଡ଼ା କରିବୁ, ତାହେଲେ ଆଉ ଭୀଷ୍ମ ଯଦି ଦ୍ୱିତୀୟ ଥର ଉଠେଇବେ ଅସ୍ତ୍ର, ପାଣ୍ଡବ ମାନେ ଅପାଣ୍ଡବ ହବାଟା ନିଶ୍ଚିତ। ତେଣୁ ତୁ ଗୋଟେ କାମ କରେ, ପିତାମହ ଭୀଷ୍ମଙ୍କୁ ତୁ ଶରଶଯ୍ୟା କରିକି। ମନା କଲେ ଅର୍ଜୁନ। କହିଲେ, ଭଗବାନ, ପିତାମହ ଭୀଷ୍ମ ଯିଏ ମୋର ପଥ ପ୍ରଦର୍ଶକ, ଯିଏ ମୋର ନୀତି ମୋତେ ଶିଖେଇଥିଲେ, ମୁଁ ତାଙ୍କୁ ସରସଜ୍ଜା କେମିତି କରେଇଦେବି? ଏ କଥାଟା ଭୀଷ୍ମଙ୍କ କାନରେ ଆଜ୍ଞା ପଡ଼ିଲା। ଭୀଷ୍ମ ଅର୍ଜୁନକୁ ଡାକିଲେ, କହିଲେ, ଅର୍ଜୁନ, କେହି କେବେ ଶୁଣିଛୁ କୋଉଠି ପ୍ରଭୁଙ୍କ କଥାକୁ କିଏ ଅବମାନନା କରେ? ଦେଖନ୍ତୁ ଆଜ୍ଞା, ଭୀଷ୍ମଙ୍କ ହୃଦୟ କେଡ଼େ ମହାନ। କହିଲେ, କିଏ କେବେ ପ୍ରଭୁଙ୍କ କଥାକୁ କୋଉଠି ଅବମାନନା କରେ ତୁ ଶୁଣିଛୁ? ଆରେ ପ୍ରଭୁ କହୁଛନ୍ତି ସରସଜ୍ଜା କରିକି ମୋତେ ପକେଇଦେ, ମୋତେ ସରସଜ୍ଜା କର, ଆଉ ତୁରନ୍ତ ବିଳମ୍ବ କରନା, ମୁଁ ଚାହୁଁଛି ଏ ଯୁଦ୍ଧରୁ ଅବ୍ୟାହତ ନବା ପାଇଁ। ପଣ୍ଡିତେ, ସେ ଯାହା ହେଉ ପିତାମହ ଭୀଷ୍ମ ଅର୍ଜୁନ ଦ୍ୱାରା ସରସଜ୍ଜାରେ ଶାୟିତ ହେଲେ। ଏଇଠି ସାର୍ଗୁଣା ସାର୍ଗୁଣୀକି କହିଲା, ସାର୍ଗୁଣୀ, ଏ ସାର୍ଗୁଣୀ, ଦେଖ ଦେଖ ଦେଖ, ଜଣେ ବ୍ରହ୍ମଚାରୀ, ଜଣେ ନୈଷ୍ଠିକ ପୁରୁଷ, ଯାହା ଜୀବନରେ ଛନ୍ଦ କପଟ କିଛି ନାହିଁ, ତା ମାଂସ ଟିକେ ତୋତେ ଆଣିକି ଦେବି, ତା ଭଳିଆ ଭଲ ମଣିଷ ସଂସାରେ କେହି ନାହାନ୍ତି। ସାର୍ଗୁଣୀ କହିଲା, ଏ ସାର୍ଗୁଣା, ତୁ ଗୋଟେ ମୂର୍ଖଟେ କି? ଆ ଭୀଷ୍ମ କଣ ମଲାଣି? ଆଉ ମଲେ ସିନା ତା ମାଂସ ଟିକେ ମୁଁ। କହିଲେ, ଚିତା ଚୈତନ କାଟି ଭୀଷ୍ମ ରଥି ଚିର ବ୍ରହ୍ମଚର୍ଯ୍ୟ ବ୍ରତ। ଏ ତୁଣ୍ଡେ ପଡୁଅଛି ଗଙ୍ଗା ପାଣି, ତୁମେ କହିପାରିବ କି? କହିଲା, ମୁଁ କାଲିକା ପିଲା ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ଭାଗବତ ଗୀତା ଚୈତନ୍ୟ ଗୀତା କେତେ ଜଣଙ୍କୁ ସ୍ୱର୍ଗ ନେଲାଣି? ଭକ୍ତ ଭଗବାନଙ୍କ ଭିତରେ କଥୋପକଥନ। କହିଲେ, ଭୀଷ୍ମ ଚିତା ଚୈତନ୍ୟ କାଟିକି ପଡ଼ିଛି, ଅର୍ଜୁନ ସ୍ୱରରେ ସରସଜ୍ଜା ହେଇଛି, ବଞ୍ଚିଛି, ତା ତୁଣ୍ଡେ ପଡୁଅଛି ଗଙ୍ଗା। ତେଣୁ ଏ ସାଗୁଣା, ତୁ କଣ ଭୀଷ୍ମଙ୍କ ମାଂସ ମୋତେ ଆଣିକି ଦେବୁ ବୋଲି କହୁଛୁ? ଭୀଷ୍ମ ପରା ଜୀବିତ, ଏ ପର୍ଯ୍ୟନ୍ତ ସେ ମରିନାହାନ୍ତି। ଯୋଉଦିନ ସେ ଇଚ୍ଛା କରିବେ ସେଇଦିନ ସିଏ, ମା ଗଙ୍ଗା ତାଙ୍କୁ ଏ ବରଟା ଦେଇଥିଲେ, ଇଚ୍ଛା ହେଲେ ବଞ୍ଚିବୁ, ଇଚ୍ଛା ହେଲେ ମରିବୁ। ତେଣୁ ମୁଁ ଭୀଷ୍ମଙ୍କ ମାଂସ କେବେ ଖାଇବି ନାହିଁ। କହିଲା, ଯଦି ନ ଖାଇବୁ ତାହେଲେ ଅପେକ୍ଷା କରିକି ରହ। 10 ଦିନ ଯୁଦ୍ଧ କରିକି ଭୀଷ୍ମ ସରଶଯ୍ୟାରେ ପଡ଼ିଲେ ବାପା। ତାପରେ ପିତାମହ ଭୀଷ୍ମଙ୍କ ପରେ ମାନ ଚକ୍ରବର୍ତ୍ତୀ ପର୍ଣ୍ଣଙ୍ଗ ନାରାୟଣ ରାଜା ଦୁର୍ଯ୍ୟୋଧନ ଚିନ୍ତା କଲା, କହିଲା, କାହାକୁ ମୁଁ ସେନାପତି ପଦରେ ବରଣ ଭାବିଲା। କହିଲା, ଗୁରୁଦେବ ଦ୍ରୋଣାଚାର୍ଯ୍ୟକୁ ଯଦି ଏ ସମୟରେ ସେନାପତି ଶାଢ଼ୀଟା ମୁଁ ଦେବି, ଗୁରୁଦେବ ଦ୍ରୋଣାଚାର୍ଯ୍ୟ ନିଶ୍ଚିତ ଭାବରେ ମୋ କଥା ଗ୍ରହଣ କରିବେ। ଦୁର୍ଯ୍ୟୋଧନ ମନ ଭିତରେ ଗୋଟେ ଅହଙ୍କାର ନୁହଁ କି? ମୋ ଦାନା ପାଣି ଖାଉଛନ୍ତି ଗୁରୁ। ଦ୍ରୋଣ କାହା ଦାନା ଖାଉଛନ୍ତି? ଦୁର୍ଯ୍ୟୋଧନର ଦାନା ଖାଉଛନ୍ତି। ଆଉ ମୋ ଦାନା ଖାଇବେ କଣ ପାଣ୍ଡବ ମାନଙ୍କର ଖାଇବେ? ତେଣୁ ଗୁରୁଦେବ ଦ୍ରୋଣଙ୍କ ନିକଟକୁ ଯାଇକି ଗୁରୁଦେବଙ୍କ ମୁଣ୍ଡରେ ସେନାପତି ଶାଢ଼ୀ ବାନ୍ଧିଦେଲେ। କହିଲେ, ଗୁରୁଦେବ, 5 ଦିନ ତମେ ଯୁଦ୍ଧ କର। ଦ୍ରୋଣ 5 ଦିନ ଆଜ୍ଞା ଯୁଦ୍ଧ କରିବେ। ଭୀଷ୍ମ କରିଛନ୍ତି କେତେ ଦିନ? 10 ଦିନ। ଦ୍ରୋଣ କରିବେ 5 ଦିନ, କର୍ଣ୍ଣ କରିବେ 2 ଦିନ, ଆଉ ଦିନକରେ ଆଉ ଗୋଟେ ଦିନରେ ଦୁର୍ଯ୍ୟୋଧନ ଦୁଶାସନ ସବୁ ଫାଇନାଲ। ଏଇ 2 ଦିନ ଭିତରେ, ଇଏ 2 ଦିନ ନୁହଁ ତ ଦିନକ ଭିତରେ ଦୁର୍ଯ୍ୟୋଧନ ଦୁଶାସନ ସମସ୍ତେ ଶେଷ ହେବେ। ତେଣୁ ପୁଅ ଗୁରୁଦେବ ଦ୍ରୋଣ ସେନାପତି ହେଇ ପାଣ୍ଡବ ମାନଙ୍କୁ ମାରିବା ପାଇଁ ଗୋଟେ ବ୍ୟୂହ ରଚନା କଲେ ବାପା। କୋଉ ବ୍ୟୂହ? ଏ କୋଉ ବ୍ୟୂହ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଛାନ୍ଦ ପଦେ କହିଲେ, ଚକ୍ର ବ୍ୟୂହ ଦ୍ରୋଣ କଲେ ତିଆରି, ଆଉ ଆଗେ ଦ୍ୱାରି ଆପେ ହେଲେ ଦୁଆ, ଇଏ ଦ୍ୱିତୀୟ ଦ୍ୱାରେ ବୀର ଜୟ, ଆଉ।
ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାବା ରାମ, ର ର ର ର ର। ଯାହା ହଉ, ଭଲ ଗାମୁଛା ଖଣ୍ଡେ ପଡ଼ିଛି ବେକରେ ନା, ଲୋଭ ଲାଗିଲାଣି ଗାମୁଛାଟାକୁ ଦେଖିକି ମୋର। ର କହିଲେ ଚକ୍ର ବ୍ୟୂହ ଦ୍ରୋଣ କଲେ ତିଆରି, ଆଗେ ଦ୍ୱାରୀ ଆପେ ହେଲେ ଦୁଆରୀ। ପ୍ରଥମ ଦ୍ୱାରରେ ନିଜେ ଦ୍ୱାରୀ ହେଲେ କିଏ? ଦ୍ରୋଣ। ଦ୍ୱିତୀୟ ଦ୍ୱାରେ ବୀର ଜୟଦ୍ରଥ। ଦ୍ୱିତୀୟ ଦ୍ୱାରେ ଜୟଦ୍ରଥ ହେଲେ ବୀର। ବସ। ତୃତୀୟ ଦ୍ୱାରେ ରହି ରବି ସୁତ। ତୃତୀୟ ଦ୍ୱାରର ରଥୀ ଆଜ୍ଞା କିଏ? ନା କର୍ଣ୍ଣ। ଚତୁର୍ଥରେ ଶଲ୍ୟ, ପଞ୍ଚମେ କୃପାଚାର୍ଯ୍ୟ ମହାମଲ୍ଲ। ଏ ପୁଅ କହିଲେ କ୍ଷତ୍ରିୟ କୂଳ ବରିଷ୍ଠ ମଘବା, ଇଏ କ୍ଷତ୍ରିୟ କୂଳ ବୃନ୍ଦାର୍କ ମଘବା। ଏ ଷଷ୍ଠରେ ରହିଲେ ସେ ଭୂରିଶ୍ରବା। ଏହିପରି ଭାବେ ବାର ଦ୍ୱାର ମାନ ଗୋବିନ୍ଦ ଜଗେ, ଏ ଘେନି ଅଠାଣୋଇ ଭାଇ କି ସଙ୍ଗେ। ର 12ଟା ଦ୍ୱାରରେ ବାପା 12 ଜଣ ରଥୀ ରହିଗଲେ। ଏପଟେ ଭଗବାନ କୃଷ୍ଣ ଗୋଟେ ମାୟା ରଚନା କଲେ। କହିଲେ ଅଭିମନ୍ୟୁକୁ ଯଦି ମୁଁ ନ ମାରିବି, ଭଗବାନ କୃଷ୍ଣ କହୁଛନ୍ତି, ଅଭିମନ୍ୟୁକୁ ଯୁଦ୍ଧକୁ ପଠେଇବି, ଯୁଦ୍ଧକୁ ପଠେଇକି ସେ ମଲେ ଅର୍ଜୁନ ରାଗଟା ବଢ଼ିବ। ନହେଲେ ଅର୍ଜୁନର ଯୋଉ ଭାଇ ପ୍ରେମ, ମୋ ଭାଇ, ମୋ ବନ୍ଧୁ, ମୋ କୁଟୁମ୍ବ ହେଉଛି ଅର୍ଜୁନ। ଅର୍ଜୁନକୁ ପଠେଇ ଦେଇଛନ୍ତି ଜଳନ୍ଧର ବ୍ୟୂହ ଭେଦ କରିବାକୁ, ନାଇଁ କି ଆଜ୍ଞା? ଅର୍ଜୁନକୁ ପଠେଇ ଦେଇଛନ୍ତି ଜଳନ୍ଧର ବ୍ୟୂହ ଭେଦ। ପାଣ୍ଡବମାନେ ଶିବିରରେ ମ୍ରିୟମାଣ ହେଇକି ବସିଛନ୍ତି, ପାଣ୍ଡବମାନେ ଦୁଃଖରେ ବସିଛନ୍ତି ଶିବିରରେ। କାହିଁକି? ଗୁରୁଦେବ ଦ୍ରୋଣଙ୍କ ଦ୍ୱାରା ଯେଉଁ ଚକ୍ରବ୍ୟୁହଟା ବିରଚିତ ହେଇଛି, ସେ ଚକ୍ରବ୍ୟୁହକୁ କେବଳ ଅର୍ଜୁନ ଭେଦ କରିବ। ଅର୍ଜୁନ କେବଳ ଚକ୍ରବ୍ୟୁହ ନୁହଁ, ଦ୍ରୋଣଙ୍କ ସ୍କୁଲରେ ଯେତେ ଛାତ୍ର, ସବୁଠୁ ଭଲ ଛାତ୍ର ଥିଲେ ଅର୍ଜୁନ। ଚକ୍ରବ୍ୟୁହ, ଶକଟ ବ୍ୟୁହ, ଜଳନ୍ଧର ବ୍ୟୁହ, ପଦ୍ମ ବ୍ୟୁହ, ସୂଚୀ ବ୍ୟୁହ, ଯେତେ ବ୍ୟୁହ, ସବୁ ବ୍ୟୁହର ସୂତ୍ର ଜାଣିଥିଲା କିଏ? ଅର୍ଜୁନ। ସମସ୍ତେ ପଢ଼ିଛନ୍ତି, କିନ୍ତୁ ମନେ ରଖିବା ଷ୍ଟୁଡେଣ୍ଟ କିଏ? ଅର୍ଜୁନ। ସବୁ ସୂତ୍ର ଗୁଡ଼ାକ ଆଜ୍ଞା। ତେଣୁ ଭଗବାନ କୃଷ୍ଣ କହିଲେ ଯିଏ ଭେଦ ଜାଣିଛି ତାକୁ ମୁଁ ପଠେଇଦେବି। ତାକୁ ପଠେଇଦେଲେ ଯୁଦ୍ଧଟା ଆରମ୍ଭ। ଅଭିମନ୍ୟୁ ନ ମଲା ପର୍ଯ୍ୟନ୍ତ ଅର୍ଜୁନ ଦେହରେ ରାଗ ଚଢ଼ିବନି କି କୁରୁବଂଶ କେବେ ବୁଡ଼ିବନି। ଅର୍ଜୁନ ପଳେଇ ଯାଇଛି, ପାଣ୍ଡବମାନେ ମ୍ରିୟମାଣ ହେଇକି ବସିଛନ୍ତି। ପାଣ୍ଡବମାନେ ମ୍ରିୟମାଣ ହେଇକି ଯେତେବେଳେ ବସିଛନ୍ତି, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଚିନ୍ତା କରୁଛନ୍ତି ଯେ ଗୁରୁଦେବ ଦ୍ରୋଣଙ୍କ ଦ୍ୱାରା ବିରଚିତ ଚକ୍ରବ୍ୟୁହକୁ ଭେଦ କରିବ। ଏ ସମୟ ପ୍ରବେଶିଲା ବୀର ଅଭିମନ୍ୟୁ, ସ୍କନ୍ଧ ଦେଶେ ଶୋଭା ପାଏ ଜାମ୍ବ ଏଦି। ଅଭିମନ୍ୟୁ ପହଞ୍ଚିଗଲା, ଦେଖିଲା ସବୁ ବାପା ବଡ଼ ବାପା ସମସ୍ତେ ମନ ଦୁଃଖରେ। ବଡ଼ ବାପା, ବଡ଼ ବାପା, ବଡ଼ ବାପା, ମୋ ପ୍ରଣାମ ନିଅ।
ଏ ଦୁଃଖ ସମୟରେ କାହିଁକି ଦେଖାଦେଲୁ ଧନ?
କାହିଁକି ମନ ଦୁଃଖରେ ବସିଛ କହିଲ?
ଆରେ ସେ ଦୁଃଖ ତୋତେ କହିକି ଲାଭ କଣ ହବ?
ମନ ଦୁଃଖରେ କାହିଁକି ବସିଛ ମତେ କହ।
ଗୁରୁ ଦ୍ରୋଣ ଗୋଟେ ଚକ୍ରବ୍ୟୁହ ନିର୍ମାଣ କରିଛନ୍ତି। ସେ ଚକ୍ରବ୍ୟୁହ କିଏ ଭେଦ କରିବ, ସେଇ ଚିନ୍ତାରେ ଆମେ ବସିଛୁ ପାଣ୍ଡବ ମାନେ।
ଚକ୍ରବ୍ୟୁହ କିଏ ଭେଦ କରିବ ସେଇ ଚିନ୍ତାରେ ତମେ ବସିଛ?
ତୋ ବାପା ଥିଲେ ପାରିଥାନ୍ତା।
ହସିଦେଲା ବୀର ଅଭିମନ୍ୟୁ। ବସ। ନା ନା, ଅଭିମନ୍ୟୁ ହସିଦେଲା। ନମସ୍କାର। ଅଭିମନ୍ୟୁ ଆଜ୍ଞା ହସିଦେଲା, କହିଲା ବଡ଼ ବାପା ଏଇ କଥା ଆପଣ ବ୍ୟସ୍ତ ହୁଅନ୍ତୁନି, ଏ ଚକ୍ରବ୍ୟୁହଟାକୁ ମୁଁ ଭେଦ କରିବାକୁ ଯିବି। ହେ
ହସେଇଲୁ ଧନ, ହସେଇଲୁ।
ବସ ବସ ବସ, ଆଉ ଠିଆ ହେବା ଆବଶ୍ୟକ ନାହିଁ। ଯାହା ହଉ, ଅଭିମନ୍ୟୁ କହିଲେ ବାପା ଚକ୍ରବ୍ୟୁହକୁ ମୁଁ ଭେଦ କରିବି। ସେଇଠି ଧର୍ମରାଜ ଯୁଧିଷ୍ଠିର କହିଲେ ଆମେ ଦ୍ରୋଣଙ୍କ ସ୍କୁଲକୁ ଯାଇଛୁ, ପାଠ ପଢ଼ିଛୁ, ସବୁ କରିଛୁ, ଦ୍ରୋଣ ଆମକୁ ପଢ଼େଇଛନ୍ତି, କିନ୍ତୁ ବ୍ୟୂହ ଭେଦ କଥା ଆମେ ଶିଖିପାରିଲୁ। ତୁ ସ୍କୁଲକୁ ଯାଇନୁ, ସ୍କୁଲରେ କେତେଟା ଫୁଲ ଡାଳ ଗଣିନୁ, ତୁ କହୁଛୁ ଚକ୍ରବ୍ୟୂହ ଭେଦ କରିବୁ। ତୁ କେମିତି ଚକ୍ରବ୍ୟୂହ ଜାଣିଲୁ କହିଲୁ? ସେଇଠି ଅଭିମନ୍ୟୁ କହିଲା, ଗର୍ଭେ ଥିଲି 7 ମାସ ମୁଁ କହୁଥିଲେ ମୋ ତାତ, ଚକ୍ରବ୍ୟୂହ ଭେଦ କାହାଣୀ ଶୁଣୁଥିଲେ ମୋ। କହିଲେ ମୁଁ ଯେତେବେଳେ ମା ଗର୍ଭରେ 7 ମାସର ହେଇଥିଲି, ମୋ ବାପା ଅର୍ଜୁନ ମା ସୁଭଦ୍ରାଙ୍କ ଆଗରେ ସବୁ ଭେଦ କଥା ଗୁଡ଼ାକ କହୁଥିଲେ। ଭେଦ କଥା କହିଲା ବେଳକୁ ମୁଁ ଶୁଣିଛି, ଫେରିବା କଥା କହିଲା ବେଳକୁ ମୋ ମା ଶୋଇପଡ଼ିଲେ ମାଙ୍କ ଗର୍ଭରେ, କିନ୍ତୁ ଫେରିବା କଥା ମୁଁ ଆଉ କହିପାରିବିନି। ଭୀମ କହିଲା ତୁ ଯଦି ପଶିକି ଯାଇପାରିବୁ, ବ୍ୟୂହଟାକୁ ଭେଦ କରିପାରିବୁ, ଆଣିବା ଦାୟିତ୍ୱ। ଏଇଠି ଗୋଟେ କଥା ମୋର ଆଜ୍ଞା ସନ୍ଦେହ ଉପୁଜୁଛି, ମୁଁ ବୁଝିପାରୁନି। କ'ଣ ବୁଝିପାରୁନି? ବ୍ୟାସ ଲେଖିଲେ ଅଭିମନ୍ୟୁ ସପ୍ତ ମାସରେ ମା ଗର୍ଭରେ ଜ୍ଞାନ ଶୁଣୁଥିଲା। ସାରଳା ଦାସ ଲେଖିଲେ ଅଭିମନ୍ୟୁ 7 ମାସରେ ମା ଗର୍ଭରେ ଜ୍ଞାନ ଶୁଣୁଥିଲା। ତ ସନ୍ଦେହଟା କ'ଣ କି, ବାପାଙ୍କ ସହିତ ମାଙ୍କର ଯେତେବେଳେ ମିଳନ ହୁଏ, ମୋ ବାପା କଥାଟାକୁ ଆପଣମାନେ ବିଚାର କରିବେ, ମୁଁ ବୁଝିପାରୁନି ବୋଲି ଏଟା ବୁଝିବି। ମୋ ବଡ଼ ଭାଇ ଅଛନ୍ତି ନା, ମୁଁ ଟିକେ ବୁଝିବି ତାଙ୍କଠୁ। କ'ଣ ନା, ବାପାଙ୍କ ସାଥିରେ ମାଙ୍କର ଯେତେବେଳେ ମିଳନ ହୁଏ, ବାପାଙ୍କର ବୀର୍ଯ୍ୟଟା ମା ଗର୍ଭସ୍ଥ ଯେତେବେଳେ ହୁଏ, ଶିଶୁବେଦ କହିଲେ କଲ୍ଲୋଳଞ୍ଚ ତ୍ରିରାତ୍ରେଣ ପଞ୍ଚରାତ୍ରେ ତୁ ବୁଦବୁଦ ରୁଧିର ଦଶରାତ୍ରେ ତୁ ମାଂସପେଶୀ ଚତୁର୍ଦଶେ। ବାପାଙ୍କର ଶକ୍ତିଟା ବା ରେତଟା ମାର ଗର୍ଭସ୍ଥ ଯେତେବେଳେ ହୁଏ, କଲ୍ଲୋଳଞ୍ଚ ତ୍ରିରାତ୍ରେଣ, 3 ଦିନ ବେଳକୁ ସିଏ କଲ୍ଲୋଳ ବୋଲେ ଗୋଟେ ବରକୋଳି ଆକାର ହେଇଯାଏ। ପଞ୍ଚରାତ୍ର ତୁ ବୁଦୁବୁଦ, ସେଇଥିରୁ 5 ଦିନ ଯେତେବେଳେ ହେଇଯାଏ, ସେଇ ରେତଟା ବୁଦୁବୁଦ ବା ସେଇଥିରୁ ଫେଣ ବାହାରେ। ରୁଧିର ଦଶରାତ୍ରେ ତୁ ଯେତେବେଳେ 10 ଦିନ ହେଇଯାଏ, ସେ ରକ୍ତବର୍ଣ୍ଣ ଧାରଣ। ମାଂସପେଶୀ ଚତୁର୍ଦଶେ 14 ଦିନ ଯେତେବେଳେ ହେଇଯାଏ, ସେ ମାଂସ ପିଣ୍ଡୁଳା ହୁଏ। ଯେତେବେଳେ ମାସେ ହେଇଯାଏ, କହିଲେ ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋରି। ତାହେଲେ 4 ମାସରେ ହାଡ଼ ମାଂସ ଖଞ୍ଜା ହେଲା କି ନାଇଁ ଆଜ୍ଞା? 4 ମାସରେ ଯଦି ହାଡ଼ ମାଂସ ଖଞ୍ଜା ହେଲା, ପିଲାଟା ଜ୍ଞାନ ପାଇଲା କେତେ ମାସରେ? ଏ ପୁଅ ପୂର୍ଣ୍ଣାଙ୍ଗ ହେଲା କେତେ ମାସରେ? ନା ଅଷ୍ଟ ମାସେ ତୁ ପୂର୍ଣ୍ଣାଙ୍ଗ, ନବ ମାସେ ଜ୍ଞାନାର୍ଜନ। ପିଲାଟା 8 ମାସରେ ପୂର୍ଣ୍ଣାଙ୍ଗ ହେଲା। କଳିଯୁଗ କଥା ମୁଁ କହୁନି, ଏଟା ଦ୍ୱାପର ଯୁଗ ଘଟଣା। ପିଲାଟା 8 ମାସରେ ପୂର୍ଣ୍ଣାଙ୍ଗ ହେଲା, 9 ମାସରେ ଜ୍ଞାନ ପାଇଲା, 10 ମାସ 10 ଦିନ ପରେ ମା ଗର୍ଭରୁ ସେ ବାହାରକୁ ଆସିବା। ଯଦି ପିଲାଟା 9 ମାସରେ ଜ୍ଞାନ ପାଇଲା, ଶିଶୁବେଦ କହୁଛି, ମୋ ଘର କଥା ମୁଁ କହୁନି, ଅଭିମନ୍ୟୁ 7 ମାସରେ ମା ଗର୍ଭରେ କେମିତି ଚକ୍ରବ୍ୟୁହ ଶୁଣୁଥିଲା ହେ? ପାଲାରେ ଏମିତିଆ ପ୍ରଶ୍ନ ଦେଲେ ହବ। ଆଉ କାଲି ମୋ ଭାଇ କହୁଥିଲେ ଖଗ ଆସନେ ଖଗପତି ଏ ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। କହିଲେ ମୁଁ ଖଗ ଆସନେ ଖଗପତି ଆଇଲି, ତମେ ଆସିଲେ ବୁଝେଇଦବ। ଗରୁଡ଼ ଆସନେ ମୁରାରୀ ଏ ଗୋପରେ ରଖିଲେ ବାଛୁରୀ। କଣ ଏ ପ୍ରଶ୍ନରେ ଅଛି କହିଲ? ଏଥିରେ କଣ ଅଛି? ସେ ତ ଏଟା କ ଖ ଗ ଘରେ ପ୍ରଭୁ ଏଇ ପଦ ଗୁଡାକ କବି ଲେଖିଛନ୍ତି, ଖାଲି ଅନୁପ୍ରାସରେ ଲେଖା ହେଇଛି। କଣ ତା ଅର୍ଥ କହିଲ? ଗରୁଡ଼ ଆସନେ ମୁରାରୀ ଗୋପରେ ରଖିଲେ ବାଛୁରୀ, କଣ ତା ଅର୍ଥ ଅଛି?
ସେଇ ଖଗ ଆସନେ ଖଗପତି ଯିଏ, ଗୋପରେ ମୁରାରୀ ବାଛୁରୀ ରଖିଲେ ସିଏ, ଏ ସବୁ ଜଣଙ୍କ ପାଇଁ ହେଇଛି।
ଆଜ୍ଞା ଆଜ୍ଞା।
ପାଲାର ମାଧ୍ୟମ ପ୍ରଶ୍ନ କ'ଣ? ଇଏ ହଉଛି ପ୍ରଶ୍ନ। ବାପା, ଏଇ ମୁଁ ପ୍ରଶ୍ନ ପଚାରୁନି, ମୋ ଭାଇ ମୋତେ ଟିକେ ବୁଝେଇଦେବେ। ମୁଁ ସିଏ ସିନା ବଡ଼ ଭାଇ ମୋତେ ପ୍ରଶ୍ନ ପଚାରିବେ, ମୁଁ ନ କହିପାରିଲେ କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ବୁଝିବି, ମୋତେ ବୁଝେଇବେ।
ଶିଖିବି,
ମୁଁ ଜିଜ୍ଞାସୁ ପରା, ଜାଣିବାକୁ ଇଚ୍ଛା କରେ ଯେ ସେ ଜିଜ୍ଞାସୁ, ମୁଁ ଜାଣିବାକୁ ଇଚ୍ଛା କରୁଛି।
ଜିଜ୍ଞାସୁ,
ଗଲା, ଆଉ ଗୋଟିଏ କଥା ରହିଲା, ଯୋଉ କୌରବ ପାଣ୍ଡବ ଭିତରେ ଯୁଦ୍ଧ ହଉଥିଲା, ତାଙ୍କ ସୈନ୍ୟ କେତେ କିରେ ପୁଅ?
ଆଜ୍ଞା,
କହିଲେ ଅକ୍ଷୌହିଣୀ ଅକ୍ଷୌହିଣୀ କୌରବ ସେନା ବାହିନୀ। ରାଜୁବାବୁ, ଇଏ ପାଲା କଥା, ସାଧାରଣ କଥା ନୁହଁ। କହିଲେ ଏ କୌରବ ମାନଙ୍କର ଅକ୍ଷୌହିଣୀ ଅକ୍ଷୌହିଣୀ ସୈନ୍ୟ, ପାଣ୍ଡବ ମାନଙ୍କର ଅକ୍ଷୌହିଣୀ ଅକ୍ଷୌହିଣୀ, ପାଣ୍ଡବ ମାନଙ୍କର 7 ଅକ୍ଷୌହିଣୀ, କୌରବ ମାନଙ୍କର 11 ଅକ୍ଷୌହିଣୀ, ସମାନ ହେଲା 18 ଅକ୍ଷୌହିଣୀକ କେତେ?
ଅକ୍ଷୌହିଣୀ।
ରମ ପାଲା ତ ହବ, ମୁଁ ଆଉ ସମୟ ନେବିନି। ଅକ୍ଷୌହିଣୀକ କେତେ?
କେତେ?
ମୋ ଭାଇ ତ ଶୁଣିବି, ଅଛି ମହାଭାରତରେ ଅଛି, ମହାଭାରତ ସ୍ୱର୍ଗାରୋହଣ ପର୍ବ ଶ୍ଲୋକରେ ବ୍ୟାସ ଲେଖିଦେଇଛନ୍ତି ଅକ୍ଷୌହିଣୀକ କେତେ। ପ୍ରଶ୍ନ ଏମିତି ଯୋଉ ବହି ଗାଉଥିବ ହେଇଥିରୁ ପ୍ରଶ୍ନ ଦେଲେ ଚଳିବ। ତାହେଲେ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଗଲା। ଚକ୍ରବ୍ୟୁହ ଭିତରେ ସେ ତ ଗୁରୁଦେବ ଦ୍ରୋଣଙ୍କ ସହିତ ଯୁଦ୍ଧ କଲା, ବହୁତ କଥା ଅଛି। ଦ୍ରୋଣ କହିଲେ କୁଆଡ଼େ ଆସିଛୁ? କ'ଣ ଭୁଜା ଗୁଡ଼ ଦେଖିକି ଆଇଛୁ ଜଙ୍ଗଲ କରିବା ପାଇଁ, ଯାତ୍ରା ଦେଖିବାକୁ ଆଇଛୁ? ନା ମୁଁ ଚକ୍ରବ୍ୟୁହ ଭେଦ କରିବି। ନା ତୁ କ'ଣ ଚକ୍ରବ୍ୟୁହ ଭେଦ କରିବୁ? ତୋ ବାପା ଅର୍ଜୁନ ଆସିଥାନ୍ତା ଆଜି ଏଇଠି ଚକ୍ରବ୍ୟୁହଟାକୁ ଭେଦ। ରାଗିଗଲେ ଗୁରୁଦେବ ଦ୍ରୋଣ। ଏ ପୁଅ ବାରଡ଼ିଆ କର୍ମୀ ଭ୍ରମର ରାୟ ସୁନ୍ଦର ଭାବରେ କହିଲେ, କହିଲେ ଚକ୍ରବ୍ୟୁହ ଗଢ଼ା କାରିଗର ବୁଢ଼ା ବଢ଼ାଇରେ କହେ ଗର୍ଜି, ଏ ଟୋକାଟାଏ ଠେକା ଭିଡ଼ି ଆସିଅଛୁ ସେନାପତି ବେଶ ସାଜିରେ ବାଜି, ତୋର ଗର୍ବ ଦମ୍ଭ ଯିବ ଭାଜିରେ। କହିଲେ ଚକ୍ରବ୍ୟୁହ ଗଢ଼ା କାରିଗର ବୁଢ଼ା ବଢ଼ାଇରେ କହେ ଗର୍ଜି। ରାଗିକି ଦ୍ରୋଣ କହିଲେ, ଚକ୍ରବ୍ୟୁହ ଗଢ଼ା କାରିଗର କିଏ? ଦ୍ରୋଣ। କହିଲା ଟୋକାଟାଏ ଠେକା ଭିଡ଼ି ଆସିଅଛୁ ସେନାପତି ବେଶ ସାଜି, ନା ତୋ ବୟସ କେତେ, ତୁ ଆଇଛୁ ଯୁଦ୍ଧ କରିବୁ ବୋଲି?
ଆରେ ଯାହା ପାଇଁ ଚକ୍ରବ୍ୟୁହ ସିଏ କାହିଁ?
ପଳା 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 ଏଠୁ ପଳା, ତୁ ଯୁଦ୍ଧ କ'ଣ କରିବୁ? ପଣ୍ଡିତେ ଯୁଦ୍ଧ ହେଲା, ଦ୍ରୋଣ ପରାସ୍ତ ହେଲେ, କର୍ଣ୍ଣ ପରାସ୍ତ ହେଲେ, ସମସ୍ତଙ୍କୁ ଭେଦ କରିକି ପଳେଇଗଲା। ଆସିଲା ବେଳକୁ ଦ୍ୱିତୀୟ ଦ୍ୱାରରେ ଭୀମ ଆଉ ଯାଇପାରିଲାନି କି ଜୟଦ୍ରଥ ତାକୁ, ସେ ବର ପାଇଛି ଚାରି ପାଣ୍ଡବଙ୍କୁ ଜିତିବ।
ଭୀମ ଆଉ ଯାଇପାରିବ
କିଏ?
ଅର୍ଜୁନ
ଜୟଦ୍ରଥ ବର ପାଇଛି ଶିବଙ୍କ ଠାରୁ, ଅର୍ଜୁନ ବ୍ୟତୀତ ଆଉ ଚାରି ପାଣ୍ଡବଙ୍କୁ ସିଏ। ଏତେ ଚକ୍ରବ୍ୟୁହ ଭିତରେ ସପ୍ତରଥୀ ଘେରି ଯାଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ବାପା ଅର୍ଜୁନକୁ ଡାକିଛି, ମାମୁଁ କୃଷ୍ଣକୁ ଡାକିଛି। ଯୁଦ୍ଧ କ୍ଷେତ୍ରରେ ବାପାଙ୍କ ପ୍ରତି ମୋହ, ମାମୁଙ୍କ ପ୍ରତି ମୋତେ ରକ୍ଷା କର ରକ୍ଷା କର ବୋଲି ଅର୍ଜୁନ ଅଭିମନ୍ୟୁ ଡାକିଛି। କିନ୍ତୁ ସପ୍ତରଥୀ ଅନ୍ୟାୟ ଯୁଦ୍ଧ କରିକି ମାରିଦେଲେ। ମାରିଦେଲା ପରେ ପିପଳ ଗଛ ଡାଳରେ ସାର୍ଗୁଣୀ କି ସାର୍ଗୁଣା କହୁଛି, କହୁଛି ଏ ସାର୍ଗୁଣୀ ଦେଖ ଦେଖ ଦେଖ, ଗୋଟେ ପବିତ୍ର ଆତ୍ମା ନିଷ୍ପାପ ଶିଶୁ, ଯାହା ପାଖରେ ଧୃତି କ୍ଷମା ଦମସ୍ତ୍ୟମ ଦଶ ଧର୍ମର 10ଟା ଯାକ ଲକ୍ଷଣ ଅଛି।
ଅଛି।
ଧୃତି କ୍ଷମା ଦମସ୍ତ୍ୟମ ଶୌଚମ ଇନ୍ଦ୍ରିୟ ନିଗ୍ରହମ ଧୀର୍ବିଦ୍ୟା ସତ୍ୟମ କ୍ରୋଧମ ଏତାନି ଧର୍ମ 10 ଲକ୍ଷଣମ। କହିଲେ ଧର୍ମର 10ଟା ଲକ୍ଷଣ ୟା ପାଖରେ, ତା ମାଂସ ଟିକେ ଆଣିବି। ସାର୍ଗୁଣୀ କହିଲା ଛି, ଏ ଅଭିମନ୍ୟୁ କେବେ ଭଲ ମଣିଷ ନୁହଁ। ନା କାହିଁକି? ନା ଯେ ଯୁଦ୍ଧ କରିବାକୁ ଆସିଲା ସେ ତ ବୀରତ୍ୱର ପରାକାଷ୍ଠା ଦେଖିକି ବୀରଗତି ପ୍ରାପ୍ତ ହେବା କଥା। ଆଉ ଯୁଦ୍ଧ କ୍ଷେତ୍ରରେ କ'ଣ ବାପାକୁ ଡାକୁଥିଲା, ମାମୁକୁ ଡାକୁଥିଲା?
ନା ଭୀରୁଟା
ଯିଏ ଯୁଦ୍ଧ କ୍ଷେତ୍ରରେ ବାପାକୁ ମାମୁକୁ ଡାକେ ତା ଭଳିଆ ଭୀରୁ କାପୁରୁଷ ସଂସାରେ କେହି।
ନାହାନ୍ତି,
ତେଣୁ ସିଏ କେବେ ପବିତ୍ର ହେଇପାରିବ ନାହିଁ।
ହେଇପାରିବ ନାହିଁ।
ଆଉ 5 ମିନିଟ୍ ଅଛି, 5 ମିନିଟ୍ ଭିତରେ ମୁଁ ଆଜ୍ଞା ଯିବି।
ଆଜ୍ଞା।
ଏ ବାପା, ତାପରେ ଗୁରୁଦେବ ଦ୍ରୋଣ ଆସିଲେ ଯୁଦ୍ଧକୁ। ଭଗବାନ କୃଷ୍ଣ କୂଟ ଚକ୍ରାନ୍ତ କରିକି ଦ୍ରୋଣକୁ ଆଜ୍ଞା ମାରିଦେଲେ। ଦ୍ରୋଣକୁ କେମିତି ମାରିଲେ?
କେମିତି?
ନା ଅଶ୍ୱତ୍ଥାମା ଗୋଟେ ହାତୀ ଥିଲା, ଆଉ ତାଙ୍କ ପୁଅ ହଉଛି ଅଶ୍ୱତ୍ଥାମା।
ଆଜ୍ଞା। ଅଶ୍ୱତ୍ଥାମା।
ତେଣୁ ଭୀମ ଅଶ୍ୱତ୍ଥାମା ହାତୀକି ବାଡ଼େଇକି ମାରିଦେଲା, ଘୋଷଣା କରିଦେଲା ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା।
ହତ।
ଏ ଅଶ୍ୱତ୍ଥାମା ହତ ଦ୍ରୋଣଙ୍କ କର୍ଣ୍ଣରେ ପଡ଼ିଲା।
ଆଜ୍ଞା।
ଗୁରୁଦେବ ଦ୍ରୋଣ କହିଲେ, ମୋ ପୁଅ ଅଶ୍ୱତ୍ଥାମା ମରିଗଲା କି? ଏ କଥାର ସତ୍ୟାସତ୍ୟ ଜାଣିବା ପାଇଁ ଭଗବାନ କୃଷ୍ଣଙ୍କୁ ପଚାରିଲେ। କୃଷ୍ଣ ନିରୁତ୍ତର ରହିଲେ। କହିଲେ, ଧର୍ମରାଜ ଯୁଧିଷ୍ଠିରକୁ ପଚାରିବା, ସତ୍ୟାସତ୍ୟ ପାଇବା। ଯୁଧିଷ୍ଠିର କ'ଣ କହିଲେ? ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ ନାଇଁ କି ଆଜ୍ଞା? ନରେ ବା ଯଦି ସତ କଥା କହୁଛନ୍ତି, ଦ୍ରୋଣ ଅସ୍ତ୍ର ଆଉଥରେ। ଇଏ ଭଗବାନ କୃଷ୍ଣ ପଞ୍ଚଜନ୍ୟ ଶଙ୍ଖଟାକୁ ଧରିଲେ। ଯେତେବେଳେ ନରେ ବା ଗୁଞ୍ଜରେ କହୁଛନ୍ତି, ନରେ ଶବ୍ଦଟା କହିଛନ୍ତି, ଗୁଞ୍ଜର ଶବ୍ଦ କହିଲା ବେଳକୁ ପଞ୍ଚଜନ୍ୟ ଶଙ୍ଖ ଫୁଙ୍କି ଦେଲେ ଭଗବାନ। ଗୁଞ୍ଜର ଶବ୍ଦ ଗୋଟିକ ନ ଶୁଭିଲା। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଆଜ୍ଞା, ଚାମରଟା ଦିଅ। ଆଜ୍ଞା। ତାହେଲେ ପୁଅ ସେ ଯାହା ହଉ, ଦ୍ରୋଣ ମଲେ। ଦ୍ରୋଣ ଯେତେବେଳେ ମଲେ, ସାର୍ଗୁଣା କହିଲା, ଏ ସାର୍ଗୁଣୀ ଦେଖେ ଦେଖେ, ଯିଏ କୁରୁ ପାଣ୍ଡବଙ୍କର ଗୁରୁ ଜଣେ ନୈଷ୍ଠିକ ବ୍ରାହ୍ମଣ, ତାରି ମାଂସକୁ ମୁଁ ତୋତେ ଆଣିକି ଦେଉଛି। ସାର୍ଗୁଣୀ କହିଲା, ଛି, ଏ ଦ୍ରୋଣ ଭଳିଆ ବେଇମାନ ସଂସାରେ କେହି ନାହାନ୍ତି। ନା କ'ଣ ବେଇମାନ? ନା ତାକୁ କହିବ ଗୁରୁ, ସେ କି ଗୁରୁ? ଜଣେ ଗୁରୁର କର୍ତ୍ତବ୍ୟ କ'ଣ? ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। କୌରବର ପାପ ଅନ୍ନ ଖାଇକି ଦୁର୍ଯ୍ୟୋଧନର ଗୁଣ ଗାଇଲେ, ଏକ କଥା। ଦ୍ୱିତୀୟ କଥା ନା, ଭରଦ୍ୱାଜ ସୁତ ଗୁରୁ ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଧର୍ମ ତ୍ୟାଗ କରି 14 ବରଷ ପୁତ୍ର ଅଭିମନ୍ୟୁ ଯୁଦ୍ଧ କ୍ଷେତ୍ରରେ ଦେଲା ମାରି ସେ ଦ୍ରୋଣ। ଆଉ କେଡ଼େ ଅବିଚାର କରିଲା। ଏ ଧର୍ମାଧର୍ମ ପାପ ପୁଣ୍ୟ ନ ବିଚାରି ଅଭିମନ୍ୟୁକୁ ମାରିଦେଲା। କହିଲା ଜଣେ ବ୍ରାହ୍ମଣ ନିଜ ବ୍ରାହ୍ମଣ କାର୍ଯ୍ୟ ଛାଡ଼ିକି କ୍ଷତ୍ରିୟ ବୃତ୍ତି କଲା। ଯିଏ ନିଜ ଧର୍ମକୁ ଛାଡ଼ିକି ଅନ୍ୟ ଧର୍ମ ନିଏ, ସେଇ ଧର୍ମଟାକୁ ବ୍ୟଭିଚାର ଆଜ୍ଞା। ପ୍ରଥମେ ନିଜ ଧର୍ମକୁ ଦ୍ରୋଣ ବ୍ୟଭିଚାର କଲା। ଦ୍ୱିତୀୟ ନା, ଅର୍ଜୁନର ପୁତ୍ରଟା ଯୁଦ୍ଧକୁ ଯଦି ଆସିଲା, ତାକୁ ବୁଝେଇ ସୁଝେଇକି ଫେରେଇ ଦେବା କଥା। ଇଏ ଜଣେ ମହାରଥୀ ହେଇକି ତା ସହିତ ଯୁଦ୍ଧ କରିକି ଇତିହାସରେ ଗୋଟେ କଳଙ୍କ ସୃଷ୍ଟି କଲେ। ତାପରେ ପାଣ୍ଡବ ଆଉ କୌରବ ମାନଙ୍କ ଭିତରେ ବିଷମତା ଭାବ ସୃଷ୍ଟି କଲେ। ତେଣୁ ଏ ଦ୍ରୋଣର ମାଂସ କେବେ ପବିତ୍ର, ଦ୍ରୋଣ ମାଂସ ସାର୍ଗୁଣୀ ଖାଇଲାନି। ତାପରେ ଆଜ୍ଞା କର୍ଣ୍ଣ ଆସିବ। କର୍ଣ୍ଣର ମାଂସ ବି ପବିତ୍ର ନୁହଁ, କର୍ଣ୍ଣ ମାଂସ ବି ସାର୍ଗୁଣୀ ଖାଇବନି। ଭାଇମାନେ ବସିଲେଣି, ଆଉ ଆଗକୁ ମୁଁ ସମୟ ନେବିନି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ କହିଛି, ଏ 5ଟା ଜାଗା ମହାଭାରତରେ ଜଣଙ୍କ ପାଖରେ ଅଛି, ତାକୁ ଦେଖେଇବ, ତାପରେ ବହିକି ଆଗକୁ ନବ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହଉ ବାପା, ଏତିକିରେ ଦଳେଇ ପୁଅ ମାଗୁଛି ବିଦାୟ। ଆପଣଙ୍କୁ ଦୟା କରିବେ ପ୍ରଭୁ ଦୟା। ଅଭିମନ୍ୟୁ କେମିତି ଶୁଣିଲା 7 ମାସରେ ଚକ୍ରବ୍ୟୁହ କଥା ରହିଲା, ଆଉ ଅକ୍ଷୌଣିକ କେତେ ଏ କଥା ବି ଆଜ୍ଞା। ତେଣୁ ହରିବୋଲ ହୁଳହୁଳି ଏକ ସ୍ୱରେ ଦେବ। ତେବେ ଦଳେଇ ପୁଅ ବସା ଘରେ। ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ମହାବାହୁ, ବୋଲ ବିଶ୍ୱବାସୀ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଏକ ସ୍ୱରେ ଦିଅ, ଏ ସଂସାରର ଦୁଃଖ ଦୂର।